ହେଇଛି ଶୁଣୁଛ, ତମେ ତ ଖାଲି ଆଡ଼େ ସାଡ଼େ ଯାଉଛ, କାମକୁ ବୁଲୁଛ, କିଛି ବି ଜାଣିପାରୁନ। ଗୋଟେ ଘରେ ଗୋଟେ ବଢ଼ିଲା ଝିଅ ଅଛି, ତାର ବାହାଘର ପୁଣି କରିବାର ନାହିଁ? ଗୋଟେ ଭଦ୍ରଲୋକି ତମେ ଦେଖୁନ।
ଆଉ ମୁଁ କ'ଣ ବଇଛି? ମୁଁ ବା ଗୋଟେ ଭଦ୍ରଲୋକ ବୁଝିଛି, ସେ କହିଲା କାଲି ଆମ ଘରକୁ ଆସୁଛନ୍ତି।
ଶୁଣୁଛ ନା ନାହିଁ? ଆମ ଝିଅର ସାଥୀ ସାଙ୍ଗ ଝିଅ ପିଲା ସବୁ ବାହା ହେଇସାରିଲେଣି, ତମେ ଗୋଟେ ବଇଛ ଖାଲି। ଆମ ଝିଅଟା ବାହା ହେଇଗଲା ପରେ ଆମ ମୁଣ୍ଡରୁ ଗୋଟେ ବୋଝ ଯିବ ନା ନାହିଁ?
ଆଉ ମୁଁ କ'ଣ ଜାଣିପାରୁନି? ମୁଁ କ'ଣ ଖାଲି ବଇଛି? ମୁଁ ତ କହୁଛି କେମିତି ଝିଅଟା ବାହା ହେଇଯାଉ, ମୋର ଗୋଟେ ଚିନ୍ତା ଯିବ। ଆଉ ତମେ ଚିନ୍ତା କରନି, କାଲି ବା ଭଦ୍ରଲୋକି ଆସିବେ ଆମ ଘରକୁ।
ଆ ନିରୁ ବାବୁ, ଆ ନିରୁ ବାବୁ, ନମସ୍କାର।
ଆଜ୍ଞା ନମସ୍କାର, ବସୁନାହାନ୍ତି।
ବସୁନାହାନ୍ତି।
ବସନ୍ତୁ।
ନିରୁ ବାବୁ, ଆପଣ ଯେଉଁ କହିଥିଲେ ବାହାଘର ବୁଝିବା ପାଇଁ ମୋତେ ଆପଣଙ୍କ ଝିଅ ପାଇଁ, ମୁଁ ବୁଝିଛି ଗୋଟେ ଭଲ ପ୍ରସ୍ତାବଟା ଆଣିଛି। ଆପଣ ଯଦି ବାହାଘର କରିବେ ତାହେଲେ କଥାଟାକୁ ଆଗକୁ ବଢ଼ିବା, ନାହିଁ ଯଦି ନାହିଁ ଆଉ।
ହଁ, ଝିଅକୁ ବାହାଘରଟା କରିଦେବା ନା, ଆପଣ ବସୁନାହାନ୍ତି ଆଗ।
ନିରୁ ବାବୁ, ଆପଣଙ୍କ ହାତରେ ତ କଥା ହେଲି, ଭାଉଜଙ୍କ ହାତରେ କଥା ହେଇଥିଲେ ଟିକେ ଭଲ ହେଇଥାନ୍ତା। ସ୍ତ୍ରୀ ଲୋକ ନା, ତାଙ୍କ ମନକୁ ପାଇବ କି ନ ପାଇବ, ଆପଣ ଟିକେ ଡାକି ଦେଉନାହାନ୍ତି ତାଙ୍କୁ।
ହଁ, ମୁଁ ଡାକୁଛି। ତୁଳସୀ, ତୁଳସୀ, ହଉ ଜଲ୍ଦି ଆସ ଟିକେ।
ଭାଉଜ ନମସ୍କାର, ବସନ୍ତୁ। ଭାଉଜ, ଝିଅ ପାଇଁ ଯେଉଁ ବାହାଘର କହିଥିଲ, ବାହାଘରଟା ବୁଝିଛି, ଭଲ ପ୍ରସ୍ତାବଟା। ପୁଅ ଦୁବାଇରେ ରହୁଛି, ସଫ୍ଟୱେର୍ ଇଞ୍ଜିନିୟର ଅଛି, ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି। ଯଦି କହିବ ତାହେଲେ କଥାଟା ଆଗକୁ ବଢ଼ିବା, ନାହିଁ ଯଦି ନାହିଁ ଆଉ କ'ଣ କହୁଛ? ମୋ ହିସାବରେ ଭଲ ଜ୍ୱାଇଁଟା।
ନାଇଁ, ହଁ ବାପି ବାବୁ, ଏଇଥର ଝିଅଟା ବାହାଘର କରିଦେଲେ ଆମର ଚିନ୍ତା ଯିବ ନା ଆଉ, ତମେ ଆଗ।
ଆଉ ନିରୁ ବାବୁ, ଭାଉଜ ତ ରାଜି ହେଲେ ସେ ପ୍ରସ୍ତାବରେ, ତମେ ବି ରାଜି ଅଛ। ଆଉ ମୁଁ କାଲି ଜ୍ୱାଇଁକି ତାଙ୍କ ବାପାଙ୍କୁ ଡାକି ଆଣୁଛି, ଦେଖିଦେବା, କଥା ସବୁ ଫାଇନାଲ୍ କରିଦେବା। କାହିଁକିନା ଝିଅ ଯେତେ ଦିନ ରହିବ ଆପଣଙ୍କୁ ଖରାପ, ମୋତେ ବି ମୋତେ ଭାରି ଅଡ଼ୁଆ ଲାଗୁଛି। କାହିଁକିନା ବାହାଘର କରିଦେଲେ ଆପଣଙ୍କୁ ବି ହାଲକା ଲାଗିବ, ମୁଣ୍ଡରୁ ଗୋଟେ ବୋଝ ଯିବ ନା ନାଇଁ? ମୁଁ ଭାଉଜ ଆସୁଛି ତାହେଲେ, ମୁଁ କାଲି ନେଇକି ଆସିବି ପୁଅଙ୍କୁ, ତାଙ୍କ ବାପାଙ୍କୁ।
ଯାଆନ୍ତୁ ବାପି।
ନିରୁ ରହିଲି।
ଆଜ୍ଞା।
ହଉ।
ହଁ ହଉ, ଜାଣିଲ ତୁଳସୀ, ଆଉ ଭଦ୍ରଲୋକ ଗୋଟେ ଭଲ ଖବରଟା ନେଇକି ଯାଇଥିଲେ। ଆଉ ବାହାଘରଟା କେମିତି ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ, ଭଲରେ ଭଲରେ, ଆଉ ଝିଅଟା ଆମର କୂଳରେ ଲାଗିଯାଉ।
ହଁ, ମୁଁ ବି ଭଗବାନଙ୍କୁ ଏତିକି ଡାକୁଛି, ଯାହା ହଉ ଝିଅଟାର କୂଳରେ ଲାଗିଯାଉ ଆମର ଭଲରେ ଭଲରେ।
କୂଳରେ ଲାଗିଗଲେ ଆମକୁ ଟିକେ ଶାନ୍ତି ମିଳିବ।
ଆଜ୍ଞା ଚାଲୁନାହାନ୍ତି। ନିରୁ ବାବୁ, ନିରୁ ବାବୁ, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ବସୁନାହାନ୍ତି।
ହଁ, ଆପଣ ସେପଟେ ବସନ୍ତୁ। ପୁଅ, ପୁଅ ବସ, ପୁଅ ବସ। ନିରୁ ବାବୁ, ଆପଣଙ୍କ କଥା ମାନିକି ଆପଣ କହିଥିଲେ, ମୁଁ ଆଜି ପୁଅଙ୍କୁ ତାଙ୍କ ବାପାଙ୍କୁ ଆଣିଲି। ଆଜି ସବୁ କଥା ଫାଇନାଲ୍ କରିଦେବା। ପୁଅ ବାପା ତ ଆସୁଛନ୍ତି, ସେ ସବୁ ବୁଝିବେ ଆଉ।
ହଁ ଆଜ୍ଞା, ସବୁ ଫାଇନାଲ୍ କରିଦେବା।
ହଁ।
ଆଜ୍ଞା, ଭଲରେ ଭଲରେ ଆଇଲେ ଟିକେ କିଛି ଅସୁବିଧା ହେଇନି?
ଆଜ୍ଞା। କିଛି ଅସୁବିଧା ନାହିଁ, ଭଲରେ ଭଲରେ ଆସିଲୁ।
ଆଉ ତୁଳସୀ, କୁଣିଆ ଆସିଲଣି, ଥଣ୍ଡା ଟିକେ ଆଣ, ଜଲ୍ଦି ଆସ।
ଆଜ୍ଞା ନମସ୍କାର।
ଭାଉଜ ନମସ୍କାର।
ଆଜ୍ଞା ନିଅନ୍ତୁ।
ନେଉନାହାନ୍ତି, ନିଅନ୍ତୁ, ନିଅ ପୁଅ, ନେଉନା, ନିଅ। ହଉ ପୁଅ, ପିଉନା।
ପିଅ ପିଅ।
ପୁଅ ପିଅ। ଆଉ ନିରୁ ବାବୁ, ଆପଣ ଜ୍ୱାଇଁକି ଦେଖୁନାହାନ୍ତି, ଜ୍ୱାଇଁ ଆପଣଙ୍କୁ ମନକୁ ଆସୁଛି ତ ନାଇଁ ଦେଖନ୍ତୁ।
ହଁ, ମୋ ମନକୁ ପୁରା।
ମୁଁ କହିଦେଉଛି ଆଜ୍ଞା, ମୋର ସବୁ ସତ ସତ କଥା, ମୁଁ କଥା ଲୁଚାଏନି। ପୁଅ ଆମର ଦୁବାଇରେ ଚାକିରି କରୁଛନ୍ତି, ମାସକୁ ଲକ୍ଷେ ଟଙ୍କା। ବାପା ତାଙ୍କର ଜାଣିଛନ୍ତି, ମୁଁ କହୁଥିଲି, ରେଲୱେରେ ଚାକିରି କରୁଛନ୍ତି, ଏବେ 6 ମାସ ହେଲା ରିଟାୟାରମେଣ୍ଟ ହେଇକି ଅଛନ୍ତି, ପେନସନ୍ ପାଉଛନ୍ତି ନା 40,000 ଟଙ୍କା। ପରିବାର ଭଲ, ଗୋଟିଏ ପୁଅ, ବାପା ବୋଉ। ଆପଣଙ୍କ ଝିଅ ଯିବ ସେଠି ରାଣୀ ହେଇକି ରହିବ, ମୁଁ କହିଦେଲି। 2 ମହଲା ଘର, ଜମିବାଡ଼ି ଅଛି 17-18 ମାଣ ଜମି। ଏକୁଟିଆ ପୁଅ, କିଏ ଚାକିରି ତ ପଇସା ଆଉଛି ଘରକୁ, କେତେ ଟଙ୍କା କ'ଣ ଅଭାବ ତାଙ୍କର ଅଛି? ଆଉ ନିରୁ ବାବୁ, କୁହନ୍ତୁ, ଜ୍ୱାଇଁ ଆପଣଙ୍କ ମନକୁ ଆଉଛି ତ?
କହୁନାହାନ୍ତି।
ନହେଲେ ପଛରେ ମୋତେ ଆଉ ଆପଣ ଦୋଷ ଦେବେନି।
ହଁ, ଜ୍ୱାଇଁ ପୁରା ମୋ ମନକୁ ଆଉନ୍ତି।
ଆଉଛି ତ ପୁରା?
ଆଜ୍ଞା।
ସତ ସତ କଥା ତ?
ସତ।
ନହେଲେ ପୁଣି ପଛରେ ଆପଣ ମୋତେ ଦୋଷ ଦେଉଥିବେ, ମୁଁ ପୁଣି ବ୍ଲେମ୍ ହେବି। କଥା ହଉ ଠିକ୍ ଅଛି।
ନାଇଁ, କିଛି ଦୋଷ ଦିଆହଉନି।
ଭାଉଜଙ୍କୁ କହୁନାହାନ୍ତି ଝିଅକୁ ଆଣିବେ, ଦେଖିଦେଇ ପଳେଇବା, ବହୁତ ଖରା ହେଲାଣି।
ହଁ, ମୁଁ ଡାକୁଛି। ଆଉ ତୁଳସୀ, ଝିଅକୁ ନେଇକି ଆସ, ଆଉ ଡେରି କଲ କାହିଁକି ଯେ?
ଆଚ୍ଛା ମା, ତମ ନାଁ କ'ଣ?
ମାନସୀ ପରିଡ଼ା।
କେଉଁ ଯାଏଁ ପାଠ ପଢ଼ିଛ?
+2 ପାସ୍ କରିଛି।
ହଉ ମା ଯାଅ। ହଉ ମା ଯାଅ, ତମେ ଯାଅ। ହଁ ଯା। ଆଉ ପଦୁବାବୁ।
ଆଜ୍ଞା।
ମୁଁ ତ ଆପଣଙ୍କୁ ନେଇକି ଆଇଲି।
ଆଜ୍ଞା।
ଏବେ ଆପଣଙ୍କ ବୋହୂ ଆପଣଙ୍କୁ
ମୋର ମନକୁ ଆଇଛି, ମୋର ସବୁ ଠିକ୍ ଠାକ୍ ଅଛି।
ସବୁ ନାଇଁ ବୋହୂ?
ହଁ, ପସନ୍ଦ ଅଛି।
ପସନ୍ଦ ଅଛି ତ?
ହଁ।
ନାଇଁ, ଆପଣ କହିଦେଲେ କେମିତି ହବ? ପୁଅ ପୁଣି ଆଇଛି, ପୁଅକୁ ପଚାରିବାକୁ ପଡ଼ିବ ନା।
ଆରେ ପୁଅ କ'ଣ ବୋହୂ କରିଆଟି?
ପୁଅ ବୋହୂ ମନୋନୀତ ହଉଛି, ମନକୁ ଆଉଛି ଟି?
ମଉସା, ଝିଅ ପସନ୍ଦ।
ହଁ ହଉ, ପୁଅ ତ ରାଜି, ଆପଣ ରାଜି, କ'ଣ ଯେ କଥା।
ହଁ ହଉ, ଆଉ କ'ଣ ବଢ଼େଇବା ଦେ, ଦବା ନବା।
ବଢ଼ିଆ ହଁ, ଆଉ ନିରୁ ବାବୁ, ପଦୁବାବୁଙ୍କୁ ତ ଝିଅ ତାଙ୍କ ବୋହୂ ପସନ୍ଦ ହେଇଛି, ପୁଅକୁ ବି ଝିଅ ପସନ୍ଦ। ଆଉ କ'ଣ ସବୁ ତ କଥା କ୍ଲିଅର ହେଇଗଲା। ଆଉ ଆଜି ଯଦି ସବୁ ଦବା ନବା କଥା ଉପରେ ଛିଣ୍ଡେଇ ଦିଅନ୍ତେ, କଥାଟା ତୁଟି ଯାଆନ୍ତା, ବାହାଘର ଜାଣି କରନ୍ତେ ଆଗକୁ।
ହଉ, ଦବା ନବା କଥା ଛିଡ଼େଇ ଦିଅନ୍ତୁ।
ଆଉ ପଦୁବାବୁ କହୁନାହାନ୍ତି, ବୋହୂ ତ ଆପଣଙ୍କର ପସନ୍ଦ।
ପସନ୍ଦ।
ଆପଣ ଘରକୁ ଖାଲି ବୋହୂ ନେବେ, ଆଉ ଆପଣ କ'ଣ ନେବା କଥା କହୁନାହାନ୍ତି, ଡିମାଣ୍ଡ ବାବଦ?
ନାଇଁ, ମୋର କ'ଣ କହିବି ଆଉ, ସିଏ ତ ତାଙ୍କର ସିଏ ତ ରୋଜଗାର କରୁଛନ୍ତି, ବୁଲିବେ ଇଏ କରିବେ, ତାଙ୍କର ସେ ପୁଅ କେଉଁ ବୋହୂ ରହିବ ଏଠି, ତାର ସେ ତ ତା ପୁଅ ନେଇକି ଯିବ। ତେଣୁକରି ସିଏ ଯାହା ତାଙ୍କ ଜ୍ୱାଇଁକି ଦେବେ, ଝିଅକୁ ଦେବେ, ମୁଁ କ'ଣ ସେଥିରେ କହିବି ଆଉ।
ଆଚ୍ଛା ନିରୁ ବାବୁ, ପୁଅ ବାପା କହିଲେ ଆପଣ ଯାହା ଦେବେ ସିଏ ତାକୁ ଗ୍ରହଣ କରିବେ, ଆପଣ କ'ଣ ଦେବେ କହୁନାହାନ୍ତି?
ଆଉ ବାପା ବାବୁ, ଜ୍ୱାଇଁ ତ ଚାକିରି କରନ୍ତି।
ହଁ।
ମୁଁ ଲକ୍ଷେ ଟଙ୍କା ଡିମାଣ୍ଡ ଦେବି, ଆଉ ଗୋଟେ ଚେନ୍ ଆଉ ମୁଦି ଦେବି, ଆଉ କ'ଣ ବୋଝ ଯାହା ଫର୍ଣ୍ଣିଚର ଜିନିଷ ଦେବି ଆଉ।
ହଁ, ଏଇଆ ଦେବେ?
ଆଜ୍ଞା।
ହଉ ପଦୁବାବୁ।
ଆଜ୍ଞା।
ଏଇଟା ଆପଣଙ୍କର ଗ୍ରହଣ ନା ଗ୍ରହଣ ନୁହେଁ?
ହଁ, ତାଙ୍କ ଝିଅ ଜ୍ୱାଇଁକି ଦେବେ, ମୋର ସେଥିରେ କ'ଣ କହିବାର ଅଛି।
ପୁଅର ବାପା ବି ରାଜି?
ଆଜ୍ଞା।
ହଁ ହଉ, କେଉଁ ଦିନ ଗୋଟେ ଆମେ ଗୋଟେ ମନ୍ଦିରରେ ବସିକି ନିର୍ବନ୍ଧଟା ଫାଇନାଲ କରିଦେବା, ଫାଇନାଲ କରିକି ବାହାରଟା ଆଗକୁ ନେବା ଆଉ ନା ନାଇଁ?
ଆଜ୍ଞା।
ହଁ ହଉ, ପଦୁବାବୁ, ଠିକ୍ ହେଲା ତ?
ସେଇଆ କରନ୍ତୁ।
ଆଜ୍ଞା ଆଜ୍ଞା, ସିଏ ଯେଉଁଥିରେ ରାଜି ମୁଁ ସେଥିରେ ରାଜି।
ହଁ ହଉ, ସବୁ ସରିଲା, ଆମେ ଯିବା ଏବେ ନା ନାଇଁ?
ହଁ ଯିବା।
ହଁ ହଉ, ଆମେ ଯାଉଛୁ। ପୁଅ ଆସ ଯିବା। ନୀରବ ରହିବା।
ଆଜ୍ଞା ନମସ୍କାର।
ଆସ ଯିବା।
ନମସ୍କାର।
ପୁଅ ଆସ।
ଚାଲୁନା।
ଆଉ ତମେ ବସିଲ କ'ଣ ପାଇଁ? ଝିଅ ତ ବାହାଘର ଠିକ୍ ହେଇଗଲା, କୁଆଡ଼ୁ କ'ଣ କର।
ହଁ, ମୁଁ ତ ଝିଅ ବାହାଘରଟା ମୁଣ୍ଡରେ ପୁରେଇଛି, ଆଉ ନିର୍ବନ୍ଧକୁ ଡିମାଣ୍ଡ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ, ଆଉ କୁଆଡ଼ୁ କ'ଣ ଆଣିବା?
ତମେ ବ୍ୟସ୍ତ କାହିଁ ହେଉଛ? ଆମର ବିଲ ଅଛି 2 ମାଣେ, ସେଥିରୁ ମାଣେ ବିକିଦିଅ, ପଇସା ହେବ, ଝିଅ ବାହାଘର କରିବା।
ହଉ, ଆଉ ବିଲ ମାଣେ ବିକିଦେବା, 5 ଲକ୍ଷ ଟଙ୍କା ହେବ, ସେଇଥିରେ ଝିଅ ବାହାଘର କରିଦେବା, ଆଉ କ'ଣ କରିବା।
ବାପା ବୋଉ, ମୁଁ ତ ମନା କରିଥିଲି ମୋ ବାହାଘର ଏଇନା ହେବନି, ପଇସା ପତ୍ର ଅଭାବ ଯୋଗୁଁ ଆଉ ବର୍ଷେ କି 2 ବର୍ଷ ଯାଇଥିଲେ ମୋ ବାହାଘରଟା ହେଇନଥାନ୍ତା। ମୋର କ'ଣ ବୟସ ହେଲାଣି।
ହେଲେ ଝିଅ, ତୁ କାହିଁ ବ୍ୟସ୍ତ ହେଉଛୁ? ତୋର ବା ଏ ବାପା ଅଛି, ଆଉ ଏଭଳିଆ ପ୍ରସ୍ତାବ ହାତ ଛଡ଼ା କରିଦେଲେ ଆମକୁ କାହିଁ ମିଳିବ? ଭଲ ବର, ଭଲ ଘର, ତୁ କାହିଁ ଟେନସନ୍ ନେଉଛୁ? ମୁଁ ଅଛି, ତୋ ବାହାଘର ମୁଁ କରିବି।
ନିରୁ, ଆଉ ନିରୁ କ'ଣ ବସିଛ? ଆ ନିରୁ କ'ଣ ଆ ସମସ୍ତେ କ'ଣ ବସିଛ? କ'ଣ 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 ହେଇଛି କିରେ?
ହଉ ଦାଦି ବସୁନା। ନାଇଁ, ଝିଅ ବାହାଘରଟା ବିଷୟରେ ଟିକେ କଥା ହଉଥିଲୁ ଆଉ।
ହଁ, ହଉ। ଝିଅ ବାହାଘର କ'ଣ ତୋର ଠିକ୍ ହେଇଗଲା କି?
ହଁ।
ହଁ ହଁ ହଁ, ହଉ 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 ଲୋ, ହଉ। ହଁ ହଉ, ବାହାଘର ହେଇଗଲେ ଭଲ କଥା, କିଛି ଅସୁବିଧା ନାହିଁ। ଝିଅ ଗୁଡ଼ାକ ବାହାଘର ହେଇଗଲେ ଭଲ। ହଁ ଯଦି ହଉ ହଉ, ଈଶ୍ୱର ଯଦି ଜୁଟେଇନ୍ତି ହେଇଯାଉ, ଇଏ ଭଗବାନଙ୍କର କଥା। ହଁ ହଉ, ବାହାଘରଟା ହେଇଗଲେ ଭଲ।
ଦାଦି, ଆମର ବେଶୀ ବାଟ ହେଇନି ବା, ଏଇଠା ଡାକପଡ଼ା ହେଇଛି।
କୋଉଠା ବାହାଘର ହେଲା? ଡାକପଡ଼ା କାହାର କିରେ?
ଏଇ ଡାକପଡ଼ା ଯୋଉ ପ୍ରଦୀପ ପରିଡ଼ା, ତାଙ୍କରି ଘରେ।
ଓହୋ, ପ୍ରଦୀପ ପରିଡ଼ା, ହଁ ହଁ ହଁ, ପ୍ରଦୀପ ପରିଡ଼ା, ହଁ, ତାର ଭଲ ଭଲ ପରିବାରଟି। ହଁ, ମୁଁ ଶୁଣିଛି ଭଲ ପରିବାର। ଆଉ ଜୁଆଇଁ କ'ଣ କରୁଛି କ'ଣ?
ଚାକିରି ବାକିରି କରନ୍ତି ଦୁବାଇରେ ଆଉ।
ଦୁବାଇରେ ଚାକିରି କରୁଛି?
ହଁ।
ହଁ, ସୁବିଧା ଆଉ। ହଁ ହଉ, ବାହାର କରିଦିଅ କରିଦିଅ, ଜୁଟି ଜୁଟି ଯାଇଛି, କରିଦିଅ। ଆରେ ସିଏ ମକୁଟ ମୁଣ୍ଡା ଯୋଗ, ଯେତେବେଳେ ଖୋଲିବ କେହି ରଖିପାରିବେନି।
ଆଉ ତାଙ୍କ ବାପା ତ ରେଲୱେରେ ଥିଲେ, ଏବେ 6 ମାସ ହେଲା ରିଟାୟାର୍ଡ଼ ହେଇନ୍ତି ଆଉ।
ହଁ, ସୁବିଧା ସବୁ ଆଉ। ହଁ ହଉ, ହଁ ହଉ, ହଁ, ବାହାଘରଟା ହେଇଗଲେ ଭଲ କଥା।
ପେନସନ୍ ବି ମିଳୁଛି ତାଙ୍କୁ।
ହଁ।
ଆଉ ଜାଣିଲ ଦାଦି, ଆଉ ପୁଅ ତ ଆମର ଦୁବାଇରେ ଚାକିରି କରନ୍ତି, ମାସକୁ ଲକ୍ଷେ ଟଙ୍କା ପାଆନ୍ତି। ଆଉ ସମୁଦି ତ ଆମର ପେନସନ୍ ପାଆନ୍ତି 40,000, ଆଉ ଜମି କ'ଣ ତାଙ୍କର 17-18 ମାଣେ ଆଉ।
ଭଲ, ଗୋଟିଏ ପୁଅ ଆଉ।
ହଁ, ଆଉ କ'ଣ ଏମିତି ପ୍ରସ୍ତାବ ଆମକୁ ମିଳିଥାନ୍ତା ଆଗକୁ?
ହଁ ହଁ, ଭଲ, ଭାଗ୍ୟରେ ଥିଲେ ମିଳେ ରେ।
ହଁ।
ହଁ, ପୁଅର ତ ଝୁଅ ବାହାର କରିବେ ବୋଲି ତୋ ପାଦ ତଳେ ଲାଗୁନି ଆଉ। ରହ ରହ, ତୋ ଓଲୁ ଛଡ଼େଇ ଦେଉଛି, କେମିତି ତୁ ଝୁଅ ବାହାର କରିଦେବୁ ତାହାରେ ଦେଖିବି। ସେ ବାହାର ତ ମୋତେ କଳେ ବଳେ କୌଶଳେ ନ ଭାଙ୍ଗିଦେବି ହେଲା କ'ଣ? ହଁ ହଉ, ହଁ ବାହାରଟା ହେଇଯାଉ, ଭଗବାନ ହେଇଯାଉ ଭଲ।
ଆଉ ଦାଦି, ତମ ମନକୁ କ'ଣ ଆଉଛି?
ନାଇଁ, ମୋ ମନକୁ ଭଲ ଭଲ ଆସିଲା।
ଭଲ ଲାଗୁଛି ଟିକେ?
ହଁ, ଶୁଣିକି ଭଲ ଆସିଲା। ସେଣିକି ହେଉଛି ଭାଗ୍ୟରେ ଯାହା ଥବ। ଭଲ ପ୍ରସ୍ତାବଟା ଶୁଣିକି ମୋତେ ଭଲ।
ହଁ।
ପୁଅ, ତୋର ତ ବାହାଘର ମୁଣ୍ଡ ଉପରେ ଟେନସନ୍।
ହଁ ଦାଦି।
ହଉ, ପଛରେ କଥା ହେବା। ସେ ମୁଁ ଆସିଥିଲି ତୋ ପାଖକୁ ଟିକେ, ଆଉ ଟିକେ କଥାବାର୍ତ୍ତା ହେଇଥାନ୍ତି ତୋ ବାହାଘର କଥା। ପଛରେ, ବାହାଘର ସରିଲେ ପଛରେ କଥାବାର୍ତ୍ତା ହେବା। ମୁଁ ପୁଅ ଯାଉଛି।
ହଉ ଦାଦି।
ହଁ, ହଉ, ଯାଉଛି। ଯା, ତମେ କଥା ହୁଅ, ଯା।
ଆରେ ପୁଅ, ଆମର ତ ନିର୍ବନ୍ଧ ସରିଗଲା। ସେ ତ ଲକ୍ଷେ ଟଙ୍କା ନିର୍ବନ୍ଧରେ ଦେଇଦେଲେ ଯେ କେମିତି କ'ଣ କରିବା? ଲକ୍ଷେ ଟଙ୍କା ତ ପାଇବନି।
ନା।
ଯାହାହେଲେ ଆମ ହାତରୁ ବାଜିବ। ଭୋଜି ଭଲ ମନ୍ଦ, ଡିଜେ ଫିଜେ ସାଉଣ୍ଡ, ଆଜିକାଲି ଟୋକା ହେଲାଣି ତମେ ଯେ କେମିତି କ'ଣ କରିବା ଯେ ଇଏ କରିକିରି ଡିଜେ ବାଲାକୁ ତୁମେ କେଉଁଠି ଦେଖ। ଆଁ।
ଡିଜେ ବାଲା ପିପିଲି ଶୁଭମ ଡିଜେ, ସେ ରାତିକି ଲକ୍ଷେ ଟଙ୍କା ନେବ। ସେ ଆସିବ।
ହଉ।
ଆଉ ଲାଇଟ୍ ଟେଣ୍ଟ ବାଲାକୁ ଭରତକୁ କହିଦେବ।
ହଁ।
ସିଏ ଆସିବ, କ'ଣ କେତେ ଟଙ୍କା ତାଙ୍କଠୁ ବୁଝାବୁଝି କରିଦେବ। ତାଙ୍କୁ ପେମେଣ୍ଟ କରିଦେଇକି ଆସିବ।
ହଁ, ଆଚ୍ଛା, ହଁ।
ହଁ, ପଦୁବାବୁର ତ ଏଇ ଗୋଟାକ କଥା। ଆଉ ପଦୁବାବୁ ଆଉ।
ହଁ, କିଏ ଡାକୁଛନ୍ତି?
ହଁ, ବସିଛ ତ ଆଉ।
ହଁ, ଆସ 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 ଆଜ୍ଞା। ନମସ୍କାର ଆଜ୍ଞା।
ହଁ, ନମସ୍କାର।
ବସ।
କ'ଣ, ମୁଁ ତ ଶୁଣିଛି ଶୁଭ ଖବର ଗୋଟା, ଭଲ ବାହାଘର ଠିକ୍ ହେଇଯାଇଛି। କାହାର ବାହାଘର ହେଲା?
ଏ ସେ ନିରୁ ପଇଡ଼ାରେ।
ହଁ, ଭଲ ପ୍ରସ୍ତାବ। କ'ଣ ପଦୁବାବୁ, ମୁଁ ଟିକେ ଆସିଥିଲି ଡାକବାଡ଼ା ସେ ଧୀର ନା ଠିକ୍, ସେ ଧୀର ନା ଠିକ୍ କଥାବାର୍ତ୍ତା ହେଇଥାନ୍ତି, କ'ଣ ବାହାଘର ଫାହାର ତାର ହେଇଥିଲା। ଆଉ ସେ କଥା ବୁଝିବାକୁ ଆସିଥିଲି। ଆଉ ଧୀରନାଠୁ ଘର ଶୁଣିଲି ଯେ ତମର କ'ଣ ବାହାଘର ଠିକ୍ ହେଇଛି। ଆଉ କ'ଣ ଶୁଭ ଖବର ତ ଭଲ, ଆଉ ଶୁଣିଲି ଆଉ।
ହଁ, ହଉ, ଶୁଣିଲ ଆଇଲ ଯେ ତମେ ତ ଟାଇମ୍ରେ ଦେଖାଉନ, ଭଦ୍ରଲୋକ ଭଦ୍ରଲୋକ ହେଉଛ ଟିକେ। ଆମେ ତ ଚାକିରିଆ ବାକିରିଆ ଲୋକ, ଆମେ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛୁ। ତେଣୁକରି ତମେ ଜୁଟିଲନି। ସିଏ ଗୋଟେ କ'ଣ ପ୍ରସ୍ତାବ ସିଏ ଗୋଟେ ଆଣିଥିଲା, ମୁଁ ତାକୁ ଦେଖେଇଲା ଯେମିତି ମୋ ବୋହୂଟି ମନକୁ ଆଇଲା, ମୁଁ ତାକୁ ଏ ତମରି ଗାଁ ନିରୁପଡ଼ାରେ ଠିକ୍ କଲି ଆଉ।
ହଁ, ନାଇଁ, ମୁଁ ସେ ଧୀର ନାଁ ଠିକ୍ ଶୁଣିଲି, ସେ ଧୀର ନାଁର ବାହାଘରଟା କରିଛି ଚାନ୍ଦାଳେ ନା, ମୁଁ ଭଦ୍ରଲୋକ କହିଥିଲି। ସେଟା ମୁଁ ଯାଇଥିଲି, ଟିକେ ପଇସା ପତ୍ର କଥା ଥିଲା।
ଆଇଛ ତମ ଗାଁ କଥା ଯେ ଆଜ୍ଞା, ମୁଁ ତ ତମ ଗାଁରେ ଗୋଟେ ବାହାଘରଟି ମୋ ପୁଅ ପାଇଁ ଲଗେଇଛି, ଠିକ୍ ହେଇଯାଇଛି, ଡିମାଣ୍ଡ ପତ୍ର ସରିଯାଇଛି ଯେ ଯାହା ଯେମିତି ହେଇକି ତାଙ୍କ ଶୋଷରେ ଯାହା କହିଲେ ଦେବେ, ସେତକ ବି ଦେଇଛନ୍ତି ଯେ କ'ଣ ପିଲାଟି ଆମେ ତ ଆପଣଙ୍କୁ ପଚାରିନୁ, ତଥାପି ଆସିଛନ୍ତି ଯଦି ପଚାରୁଛୁ ସିକ୍ରେଟରେ, ଭଲ ପିଲାଟି ଏଠି।
ଆଉ କ'ଣ ପଦୁବାବୁ କହିବି, ତମକୁ ମିଛ ମୋତେ ସତ କହିଲେ ତମର ତ ଠିକ୍ ହେଇସାରିଲାଣି, ଆଉ ମୁଁ କ'ଣ କହିବି? ଆଉ ଯଦି କହିବି ସତ କହିବି, ମିଛ କହିବିନି ମୁଁ।
ମୋତେ ସତ ଦରକାର।
ହଁ, ସେଇ କଥା, ସତ କହିବି ମୁଁ, ମିଛ କହିବିନି। ମୁଁ ଏଇଟା କାହାର ଘର ଫର ଭାଙ୍ଗେନି, ଭଲ ଲାଗିବନି। ଯେ ପଦୁବାବୁ, ତୁମେ ତ ଗାଁ ପାଖରେ ବାହାର କରୁଛ, ତୁମେ କାହାକୁ ଟିକେ ଆଉ ଟିକେ ପଚାରିଲନି। ଆଉ ମୋତେ ଯଦି ପଚାରିଲଣି, ବାହାର ସେଠି କରନି।
କାହିଁକି?
ଆଉ ତମକୁ କ'ଣ କହିବି ଯେ ବାହାର ସେଠି କରନି ମୋ ବୋଲ ମାନିକିରି।
କ'ଣ ଅସୁବିଧାଟା ମୋତେ କୁହ।
ଆଉ ସେ ଝିଅକୁ ତ ବୟସ ଯାହା ହେଇଯାଇଛି ହେଇଯାଇଛି, ହେଲା। ତମ ପୁଅ ଏତେ ସୁନ୍ଦର ପୁଅକୁ ସେଇଭଳି ବୋହୂ କରୁଛ ତମେ? ହଁ, ତମର ଏତେ ସୁନ୍ଦର ପୁଅଟାକୁ, ଆଁ, ତାପରେ ବୟସ
ତ ରାଜି ହେଉଛି, ଆଉ ମୁଁ ଆଉ କ'ଣ କରିବି?
ଆଏ, ପୁଅ ରାଜି ହେଲେ କ'ଣ, ତୁମେ ସେ ବାହାଘର କରନି ପଦୁବାବୁ, ମୁଁ ତମକୁ ମନା କରୁଛି।
ଡିମାଣ୍ଡ ସରିଗଲାଣି।
ସେ ପରିବାରଟା ଭଲ ନୁହଁ।
ଡିମାଣ୍ଡ
ଝିଅର ଲକ୍ଷଣ ଦେଲେ କ'ଣ ହେଲା? ଆରେ ବୋହୂ କରି ଯାହାକୁ ଆଣିବ ପଦୁବାବୁ, ତୁମେ କାଳ କାଳକୁ ବୋହୂ କରି ଆଣିବ, ବୋହୂ କରିକି କାଳ କାଳକୁ ଆଣିବ, ସିଏ ଭଲ ପିଲାଟା ନୁହେଁ, ସିଏ ଭଲ ପିଲାଟା ନୁହେଁ।
ନା, ଦୋଷ କ'ଣ ଅଛି?
ଆଉ ଦୋଷ କିଛି ନାହିଁ।
ଆଉ
ତାକୁ ରୋଷେଇ ବାସ ଧନ୍ଦା କିଛି ଦରକାର ନାହିଁ, ଖାଲି ଫୋନରେ ଗପିବ, ସବୁବେଳେ ଗପୁଥିବ। ମୁଁ ଜାଣିଛି ତା ଢଙ୍ଗ ବାଗ, ସବୁବେଳେ ଗପୁଥିବ, ତାକୁ ରୋଷେଇବାସ ଜଣା ନାହିଁ, ବୁଝିପାରୁଛ ନା ନାହିଁ? ତମ ଘରେ ସେ ବୋହୂ ପଣିଆ କରିପାରିବନି। ତମର ଏଡ଼େ ସୁନ୍ଦର ପୁଅଟାକୁ ମୋତେ ଟିକେ ପଚାରି ନଥାନ୍ତ? ହାଁ, ମୁଁ ପରା ଏବେ ହେଇଛି ଭଲ ପ୍ରସ୍ତାବ, ସେ ଧୀର ନାଁର ବାହାର, ଧୀର ନାଁର ବଦଲ କହିକିରି ବାହାର ଟିକେ କଲି ଯେ ଏଇ ବଢ଼ିଆ ପ୍ରସ୍ତାବ।
ଫେରେଇ ଦେବି।
ଫେରେଇବ କ'ଣ ପଦୁବାବୁ? ଫେରେଇ ଦେବା କଥା, ବାହାର କର ନାହିଁ। ତେମେ ଯଦି ମୋତେ ଆଜି କାର୍ଡ଼ ଫାଡ଼ ଛପା ପଛକେ ଛପା, ସେ ବାହାର ଭାଙ୍ଗ।
କାର୍ଡ଼ ଫାଡ଼ ଛପେଇ ସାରିଲି ନା।
ସେ ଝିଅ ଆସିଲେ ଭଲ ହେବନି ତମ ଘରକୁ।
ପଦୁବାବୁ, ସେ ବାହାର ଭାଙ୍ଗି ଦିଅ, ହେଲା? ବାହାର କରନି। ସେ ପରିବାରଟା ଭଲ ନୁହଁ କି ସେ ଝିଅ ଲକ୍ଷଣ ଭଲ ନୁହଁ। ଆଉ ସେ ଫୋନରେ ସବୁବେଳେ ଗପୁଛି ପୁଅ ପିଲାଙ୍କ ସାଥିରେ। ଆଁ, ଆରେ ପୁଅ, ତତେ କ'ଣ ବାହାର ମିଳୁନଥିଲା? ଆଁ, ସେ ବାହାର ତୁ ସେଠି ବାହାର ହନି, ସେ ଝିଅ ଲକ୍ଷଣ ଭଲ ନୁହଁ।
ଆଉ ବାପା, ମଉସା ତ ଏମିତି କଥା କହିଲଣି, ସେ ଝିଅ ଲକ୍ଷଣ ଭଲ ନାହିଁ, ତାଙ୍କ ଡିମାଣ୍ଡ ପତ୍ର ଫେରାଇ ଦିଅ, ସେଠି ମୁଁ ବାହା ହେଇପାରିବି।
ଯେ
ତୁ ଯଦି ବାହା ନ ହବୁ, ମୁଁ ବାହା ହେବି?
ପଦୁବାବୁ ଶୁଣ, ମୋ କଥା ଯେମିତି ନ ଉଠେ, ହେଲା? ମୋ କଥା ନ ଉଠେ। ମୁଁ ବି ସମ୍ପର୍କ ମୋର ଧୀର ନାଁ ଟେକି, ମୁଁ ଧୀର ନାଁ ଟେକି ଯାଉଛି ସମ୍ପର୍କ ମୋର।
ଆମେ ଜାଣିଛୁ ତମେ ଆଉଛ।
ଶୁଣ, ତାଙ୍କ ଗାଁ ତାକୁ ଖରାପ ଭାବିବେ, ଚିନ୍ତା କରି ମୋ କଥା ଯେମିତି ନ କହିବ। ଆଉ ସେ ବାହାଘର ଭାଙ୍ଗି ଦିଅ, ସେ ବାହାଘର କରନି, ଭଲ ହବନି।
ତମ କଥା ମୁଁ କହିବି ନିଜେ, ଯଦି ସିଏ ଦରାଣ୍ଡିକି ତମ କଥା ପାଇବେ, ସେଥିରେ ମତେ ଦୋଷ ଦବନି।
ସିଏ ଦରାଣ୍ଡିକି ତେବେ କହିବନି ମୋ କଥା।
ହଁ, ହଉ, ମୁଁ ଫେରେଇ ଦେବି ଆଉ କ'ଣ?
ସିଏ କାହିଁ ଦରାଣ୍ଡିବେ, ସିଏ କାହିଁ ପାଇବେ? ତମେ ତ ନ କହିଲେ ଗଲା, ମୋ ବୋଲ ମାନିକିରି ସେ ବାହାଘର ଭାଙ୍ଗି ହଁ, ପୁଅ ରାଜି ହଉନି, ଫେରେଇ ଦିଅ, ଭଲ ନୁହଁ, ସେ ଝିଅ ଲକ୍ଷଣ ଭଲ ନୁହଁ।
ମୁଁ କହିବି ପୁଅ ରାଜି ହଉନି। ହଁ, ହଉ।
ପୁଅ, ମୁଁ ଆଉ ତ ଆଉ ମାସେ ତ ଅପେକ୍ଷା କରେ, ଭଲ ବାହାଘର ବୁଝିଦେବି, ହେଲା? ଭଲ ପିଲାଟା ବୁଝିଦେବି ତୋ ପାଇଁ।
ମୁଁ ତମ କଥାରେ ତାହେଲେ ବାହାଘର ଭାଙ୍ଗିବି।
ଭାଙ୍ଗ, ଲକ୍ଷଣ ଭଲ ନୁହଁ ପରା, ତମେ ବାହାଘର ଭାଙ୍ଗ। ପୁଅ, ମୁଁ ବାହାଘର ବୁଝିବି।
ମଉସା କହିଲେଣି, ବାପା ଦେଖ, ମଉସା କହିଲେଣି ମାନେ ସେଠି ବାହାଘର ହେଇପାରିବନି, ସେ ଝିଅର କ୍ୟାରିୟର ଠିକ୍ ନାହିଁ, ତାକୁ ଲକ୍ଷେ ଟଙ୍କା ଫେରେଇ ଦିଅ ଯାଇକି।
ହଁ, ହଉ ହେଲା, କ'ଣ ମୁଁ ଫେରେଇଦେବି ଆଉ କ'ଣ?
ମୁଁ ବୁଝିବି।
ଆଉ ମୁଁ ତାକୁ ଏଇନା ଡାକିକିରି ତାଙ୍କ ଡାକିକି ଫେରେଇ।
ପୁଅ, ପୁଅ, ଆମେ ମୁଁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଠିକ୍ ଅଛି ବୁଝିଦେବି, ହେଲା? ତୁ ଏ ବାହାର ଭାଙ୍ଗିଦିଅ।
ଆଜ୍ଞା।
ବାହାର କରନି।
ହଁ।
ଭଲ ହବନି, ସେ ବୋହୂ ଭଲ ପଡ଼ିବନି ତମର ତମ ହାତ।
ହଁ।
ଆଉ ପଦୁବାବୁ, ତମ ଘରକୁ ସିଏ ଆଉ ତମେ କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ? ହାଁ, ହେ ତମର ନାଁ ପଡ଼ୁଛି, ଆଉ ତମେ କ'ଣ ତାର ତା ଘରେ ବାହାର କରିବ? ଆଉ ତା ବୋଉଟା ଖରାପ ଲୋକଟା, ତା ମାଆଟା ଖରାପ ଲୋକଟା, ତା ବୋପାଟା ଖରାପ ଲୋକଟା, ମଦୁଆଟା, ଝିଅଟା ଖରାପ, କାହିଁ ତା ବାହାର କରିବ ତମେ? ତାହାରେ ବାହାର କରନି। ତମର ସେ ବୋହୂ ପଣିଆ କରିପାରିବ? ହେ ତମର ନାଁ ପଡ଼ୁଛି ଜମିଦାର ଘର ବୋଲି। ହାଁ, ଗୋଟା ମୂଲିଆ ପାତିଆ ଘରୁ କ'ଣ ଝିଅ ଆଣିବ କି? ଆଉ ସେ ବାହାର ଭାଙ୍ଗି ଦିଅ। ପୁଅ, ମୁଁ ମାସକ ଭିତରେ ତୋ ପାଇଁ ବାହାର ଠିକ୍ କରିଦେବି।
ବାପା, ମଉସା ତ କହିଲଣି, ତାଙ୍କୁ ଫୋନ କରିକି ମନା କରିଦିଅ, ବାହାଘର ହେଇପାରିବନି। ତୁରନ୍ତ ଫୋନ ଲଗା, ବାହାଘର ଭାଙ୍ଗ।
ହଁ, ହଉ ପୁଅ, ତୁ ଯଦି କହୁଛୁ ମୁଁ ଏଇନା ଫୋନ୍ ଲଗାଉଛି। ସେ ଲୋକ ଝିଅର ବାପା ପାଖକୁ ଏଇନା ଲଗାଉଛି। ସଦାବାବୁ, ପାଟି କରନି, ରୁହ, ମୁଁ ସେ ଝିଅକୁ ବାପା ପାଖକୁ ଫୋନ୍ କରୁଛି। ହ୍ୟାଲୋ।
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 ଆଜ୍ଞା ସମସ୍ତେ ନମସ୍କାର।
ହଁ ସମୁଦି, ନମସ୍କାର।
କହୁନାହାନ୍ତି।
ସମୁଦି, ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ଏ ପୁଅ କାହିଁ ରାଜି ହେଉନି ଏ ଯେ।
ଆଜି ଫୋନ କରୁଛ?
ଅବେଳରେ କ'ଣ ଫୋନ୍ କରିବି? ପୁଅ କ'ଣ ମନା କରୁଛି, ବାହା ହେବନି, କ'ଣ ଘଟଣା? ମୁଁ ଆଉ କିଛି କରିପାରିବିନି ୟା ଭିତରେ। ତେମେ ତମ ଡିମାଣ୍ଡ ଟଙ୍କା ଆସିକି ନେଇଯାଅ।
ଆଉ ସମୁଦି, ଆମେ ଡିମାଣ୍ଡ ଦେଲୁ, ସବୁ କଲୁ, ଆଉ ତମେ କଣ ଏଇନା ମନା କରୁଛ ବାହାଘର ହେଇପାରିବନି?
ଆଉ ପୁଅ ତ ମନା କଲା, ମୁଁ କ'ଣ କରିବି? ମୁଁ ବାହା ହେବି ନା କ'ଣ?
ମୁଁ ଭାସିଯିବି ସମୁଦି।
ତେମେ ଭାସିଗଲେ ମୁଁ କ'ଣ କରିବି? ମୋର ତ 2 ଲକ୍ଷ ଟଙ୍କା ଭାସିଗଲା। ମୁଁ କାହାଠୁ ଏଇନା ଆଡ଼ଭାନ୍ସ ଫେରେଇବି? ତମ ଲକ୍ଷେ ଟଙ୍କା ମୁଁ ଦେଇଦେଉଛି, ନେଇଯାଅ।
ନାଇଁ ସମୁଦି, ଏମିତି କରନି, ମୋ ଝିଅ ଜୀବନ ନଷ୍ଟ ହେଇଯିବ।
I, ତମ ଝିଅ ଜୀବନ ନଷ୍ଟ ହେଲେ ମୁଁ କ'ଣ କରିବି କହୁନା? ମୁଁ ସେଇଟା ବୁଝିପାରୁଛି, ହେଲେ କ'ଣ ହେବ? ତମର କାର୍ଡ଼ ଛପିଆ, ମୋର କାର୍ଡ଼ ଛପିଆ ହେଇଛି, ତେଣୁକରି ମୁଁ ତ କିଛି କରିପାରିବିନି ୟା ଭିତରେ। ଆଉ ପୁଅ ଝିଅଙ୍କ କଥା ଆଉ ମୁଁ କ'ଣ କରିପାରିବି? ଆମେ ଖାଲି ମାଧ୍ୟମ ଧରଣ।
ଆଉ ସମୁଦି, ତମ ନେଉରା ଅଛି, ଆଉ ତମେ ବାହାଘର ଭାଙ୍ଗନି।
ନା ନାଇଁ, ବାହାଘର ଭାଙ୍ଗିବିନି, ମୁଁ ଆଉ କ'ଣ କରିବି? ପୁଅ ରାଜି ନହେଲେ ମୁଁ କ'ଣ କରିବି? ବାହାଘର ଭାଙ୍ଗିବି? ହଉ, ରଖ।
ହଁ ପଦୁବାବୁ, ଭଲ ହେଲା, ସେ ବାହାଘରଟା ଭାଙ୍ଗିଦେଲ, ଭଲ ହେଲା। ପୁଅ, ତୁ ଆମର ଦୁଃଖ କରନି, ମୁଁ ତୋ ପାଇଁ ମାସକ ଭିତରେ ବାହାର ଠିକ୍ କରିଦେବି। ପଦୁବାବୁ, କାଳେ ସେ ଏଇନା ବର୍ତ୍ତମାନ ଫୋନ୍ କରିଥିଲ, କାଳେ ଆସିବେ ହେରି, ଆମେ ପଛରେ କଥା ହେବା। ମୁଁ ଯାଉଛି ହେରି, ହେଲା? ହଁ, ମୁଁ ଯାଉଛି ହେରି, ସେ ଆସିବେ ହେରି ପରା।
ଯା ଯା। ଜାଣିଲି ପୁଅ, ସତଟା ଆମେ ଜାଣିଗଲେ।
ନିହାତି।
ଆମେ ଯଦି ନ ଜାଣିଥାନ୍ତେ ଏସବୁ, ସେ ବୁଢ଼ା ସିନା ଆଇଲା ବୋଲି ଆମକୁ ଏ ସତ କଥା କହିଲା। ଆଉ ଯଦି ନ ହଁ, ହଉ, ଦେଖିବା, ଆଉ କୁଆଡ଼େ ଗୋଟେ ପ୍ରସ୍ତାବ ଲଗେଇବା। ସେ ବୁଢ଼ାକୁ କୁହାହେଇଛି, ସେ ଲଗେଇବ ଆଉ କ'ଣ।
ନହେଲେ ବହୁତ ଅଳିଆରେ ପଇଥାନ୍ତେ।
ନହେଲେ ବହୁତ ଅଳିଆ ହେଇଥାନ୍ତା ନା ନାଇଁ?
ବାହାଘର ଏଇଟା ହେଇଥିଲେ।
ହଁ, ହଉ ହଉ, ସେ ଇଏ କରିବା, କ'ଣ ମନ ଦୁଃଖ କରନି, ଆଉ ଗୋଟେ କୁଆଡ଼ୁ ଦେଖିବା ଏଇ ମାସକ ଭିତରେ। ଆଉ କ'ଣ, କାର୍ଡ଼ ଫାର୍ଡ଼ ଛପିଆ ହେଇଥିଲା, ସେ ଯାହା ଯାହା ଚିରିଦେବା, ସେ ଗଲା ଗଲା, ପଇସା ଯାଉଛି ତ ଯିବ ଆଉ।
ଜାଣିଲେ ତୁଳସୀ, ଆଉ ଆମ ଝିଅ ବାହାଘରଟା ଭାଙ୍ଗିଗଲା। ପୁଅର ବାପା ଫୋନ୍ କରିଥିଲେ ମୋ ପାଖକୁ, କହିଲେ କ'ଣ ଝିଅ ବାହାଘରଟା ଆମର ଭାଙ୍ଗିଗଲା।
ଭାଙ୍ଗିଗଲା ମାନେ କ'ଣ? ଭଦ୍ରଲୋକି କିଛି କହିନାହାନ୍ତି କ'ଣ? ତାଙ୍କ ମନକୁ ମନ ସିଏ କ'ଣ ଭାଙ୍ଗିଦେଲେ? ସିଏ କ'ଣ କହିବେ? ଭଦ୍ରଲୋକି ତମେ ପଚାରିଲନି?
ହଁ, ମୁଁ ଭଦ୍ରଲୋକ
ବାହାଘର ତ ଠିକ୍ କରିକି ଗଲେ, ଆଉ ଭାଙ୍ଗିଦେଲେ କ'ଣ?
ହଁ, ମୁଁ ଏବେ ବାପି ବାବୁଙ୍କୁ ଫୋନ୍ ଲଗାଉଛି। ହ୍ୟାଲୋ ବାପି ବାବୁ, ଟିକେ ଆମର ଟିକେ ଶୀଘ୍ର ଆସିଲ, ତୁରନ୍ତ ଆସ। ଆଉ
ତମେ ଶୁଣୁଛ ଟି? ମନ ଇଚ୍ଛା କ'ଣ ବାହାଘର ଭାଙ୍ଗିଦେବେ? ତ ସେ ଭଦ୍ରଲୋକି କୁହ ଜଲ୍ଦି ଆସିବ ନା, ସେ ଆସୁ କଥା ହେବା ନା, ଜଣା ପଡ଼ିବନି କ'ଣ ହେଇଛି।
ହଁ ହଉ, ମୁଁ ଫୋନ୍ କରୁଛି ବାପି ବାବୁଙ୍କୁ, ଆଉନ୍ତୁ।
ଡାକ ତାଙ୍କୁ। ହଉ, ଡାକ।
ଆଉ ନିରୁ ବାବୁ, କ'ଣ ତମେ ତ ରଖେଇ ବସେଇ ଦେବନି? ମୁଁ ଗୋଟେ ଜାଗାରେ ଥିଲି, ତମେ କହୁଛ ଘରକୁ ତ ତୁରନ୍ତ ପଳେଇ ଆସ। ମୋର ପୁଣି କାମ ଅଛି ନା ନାଇଁ? କ'ଣ ହେଇଛି ମୋତେ କହିବ ଟି?
ଆଉ ସେ ପୁଅ ଘର ବାଲା ଏଇନା ମୋତେ ସକାଳେ ଫୋନ୍ କରିଥିଲେ।
ହଁ।
ଆଉ କହିଲେ କ'ଣ ବାହାଘର ଭାଙ୍ଗିଗଲା।
ବାହାଘର ଭାଙ୍ଗିଗଲା?
ହଁ।
ଭାଉଜ, ସତ କଥା ଏଇଟା?
ହଁ ବାପି ବାବୁ।
କ'ଣ ମୋତେ ଜଣିଆ ଜଣି ନାହିଁ? ମୁଁ ମଝିରେ ଭଦ୍ରଲୋକ ରହିଲି, ମୋତେ ଜଣେ ଜଣି ବାହାଘର ଭାଙ୍ଗିଗଲା। କ'ଣ ମୋତେ ଖେଳ ଘର ଭାବୁଛ ନା କ'ଣ ଯେ?
ସିଏ ବା ସକାଳୁ ମୋତେ ଫୋନ୍ କରିକି କହିଲେ।
ବାହାଘରଟା ଝିଅ ଜୀବନ ଖେଳର କଥା ବାହାଘରଟା ନା କ'ଣ ଯେ?
ହଁ।
କ'ଣ ମୋତେ ତ କାହିଁ ପୁଅ ବାଲା ଘର ତ କିଛି ମୋତେ ଜଣେଇ ନାହାନ୍ତି ବାହାଘର ଭାଙ୍ଗିଛି ବୋଲି। କ'ଣ ତମରି ଆଗରେ ମୁଁ ସେଦିନ ମନୋନୀତ କଲି ଟି?
ହଁ, ମନୋନୀତ କଲ।
ହେଲା ବାପି ବାବୁ, ସିଏ କାହିଁ ସକାଳୁ
ଡିମାଣ୍ଡ ଲକ୍ଷେ ଡିମାଣ୍ଡ ଲକ୍ଷେ ଟଙ୍କା ଦିଆହେଲା, ଆମର କଥା ଛିଡ଼ିଲା, ଆଉ ପୁଣି ବାହାଘର ଭାଙ୍ଗିଗଲା କ'ଣ?
ଡିମାଣ୍ଡ ବି ଦିଆହେଇଛି। ତାଙ୍କୁ ଡାକୁନାହାନ୍ତି ଆପଣ, ତାଙ୍କୁ ଡାକନ୍ତୁ।
ଆପଣ ନହେଲେ ପଚାରନ୍ତୁ ତାଙ୍କୁ ଫୋନ୍ କରିକି, ଡାକନ୍ତୁ ବାପି ବାବୁ।
ଝିଅ ଜୀବନଟା ଆଜି ନଷ୍ଟ ହେଇଯିବ ନା। ହଉ, ମୁଁ ଆପଣ କାହିଁ ମୋତେ ଖରାପ ହେବେ? ଏଇଠି ଏଇନା ମୁଁ ଡାକି ଦେଉଛି, ଯଦି ସତ କଥା ହେଇଥିବ କ୍ଷୀରକୁ କ୍ଷୀର ପାଣି ପାଣି ଏଇନା ହେଇଯିବ ନା। ଆଉ ବ୍ୟସ୍ତ ହୁଅନ୍ତୁନି, ଫୋନ୍ କରୁଛି ତାଙ୍କୁ, ପଦୁବାବୁଙ୍କୁ ଫୋନ୍ କରୁଛି, ଆପଣଙ୍କ ସାମ୍ନାରେ ରହିଥ, ରୁହନ୍ତୁ, ମୁଁ ଫୋନ୍ କରୁଛି। ହ୍ୟାଲୋ, ହଁ ପଦୁବାବୁ, ଆପଣ କେଉଁଠି ଅଛନ୍ତି କହିଲେ? ହଉ, ଆପଣ ଯଦି ଘରେ ଅଛନ୍ତି, ଆପଣ ତୁରନ୍ତ ଆପଣ ପୁଅକୁ ନେଇକି ଆସନ୍ତୁ, ନିରୁବାବୁ ଘର ଟିକେ ଆସନ୍ତୁ ଜଲ୍ଦି। ନା ନା, ଆପଣ ଜଲ୍ଦି ଆସୁନାହାନ୍ତି। କେତେ ବାଟ ଯେ ଡାକପଡ଼ାଠୁ ବେଲପଡ଼ା କେତେ ବାଟ? ଆପଣ 10 ମିନିଟ୍ ଭିତରେ ଆସନ୍ତୁ, ଆମେ ୱେଟ୍ କରିକି ଅଛୁ ଏଠି। ହଁ, ଜଲ୍ଦି ଆସନ୍ତୁ। ଆସୁଛନ୍ତି ସିଏ, ବ୍ୟସ୍ତ ହୁଅନ୍ତୁନି। କଥାଟା ଏଇଟା ସମସ୍ତ ସାମ୍ନାରେ ଫାଇନାଲ୍ ହେଇଯିବ ନା? ନାଇଁ ଭାଇ ଭାଉଜ, ମୁଁ କାହିଁ ଆପଣଙ୍କ ସାମ୍ନାରେ ବ୍ଲେମ୍ ହେବି?
ଠିକ୍।
ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଏଇନା ଠିକ୍ କରିବି। ବାହାର ଭାଙ୍ଗିଛ କ'ଣ କହୁଥିବ କଥା, ବେଳ ପାଇଲେ ପୋଲିସରେ କେସ୍ ଦିଆହବ।
ହଁ ବାପି,
ସେ ଆଉ ସେ ଆସୁଥିବେ ଏଇନା ଆଉ।
ହଉ।
ହେଇଛି ତ ଆଇଲଣି ଆଉ। ଭାଉଜ, ଆପଣ ଝିଅକୁ ନେଇକି ଗଲେ ହେରି ଭିତରକୁ।
ତମେ ଯାହା ତୁଳସୀ
ବସ ଭାଉଜ, ଆସ, ଛିଡ଼ା ହୁଅ ଟିକେ। ଆଉ ପଦୁବାବୁ।
ଆଜ୍ଞା।
ଇଏ ଆଜ୍ଞା ତ କ'ଣ କଥା କହୁଛ ଭଲ ଚିକଣ ଚିକଣ କଥା।
ହଁ।
ଇଏ କ'ଣ କଥା? ତମେ ତ ସେଦିନ ଆଇଲ, ଝିଅର ବାପା ତମେ ବସିଲ, ପୁଅ ବି କହିଲା ତାର ଝିଅ ମନୋନୀତ ବୋଲି, ତମେ ବି କହିଲ ବହୁତ ଆମର ପସନ୍ଦ, ଆମର ସବୁ କଥା ଛିଣ୍ଡିଲା, ଡିମାଣ୍ଡ ଆଗରୁ ଲକ୍ଷେ ଟଙ୍କା ସିଏ ଦେଲେ, ନିରୁବାବୁ ଦେଲେ।
ହଁ।
ଆଉ ତମେ ପୁଣି କ'ଣ ଭଦ୍ରଲୋକି ଜାଣିନି, ତମେ ମନ ଇଚ୍ଛା ବାହାର ଭାଙ୍ଗିଦବ? ଯେ କ'ଣ ଖେଳ ଘର କଥା ଭାବୁଛ ନା କ'ଣ ଯେ? ତମେ ଯଦି ବାହାର ଭାଙ୍ଗିବାର ଥିଲା, ତ ଯେତେବେଳେ ଦେଖିକି କହିଲ ଝିଅକୁ ଦେଖା ଚାହାର ଦିନ କହିଲେ ନାଇଁ ମୋର ବୋଉ ମନୋନୀତ ନୁହଁ ବୋଲି, ତ ବାହାର ଭାଙ୍ଗିଲେ ଏସବୁ କଥା କ'ଣ? ଏବେ ବାହାର କରିବ ନା ନାଇଁ ମୋତେ କୁହ।
କେମିତି କରିବ? ପୁଅ ତ ରାଜି ହେଉନି, ଆଉ ମୁଁ ବାହା ହେବି?
ଆରେ ପୁଅ, ତୁ ପରା ସେଦିନ କହିଲୁ ତୋର ଝିଅ ପସନ୍ଦ ବୋଲି, ଆଜି କ'ଣ ମନା କରିଦେଉଛୁ?
ନା ନା, ମୁଁ ବାହା ହେବିନି।
ବାହା ହବୁନୁ ପୁଅ? କେସ୍ ଦେଇଦେଲେ ଚକି ପେଶୁଥିବୁ ରେ ପୁଅ, ମନା କରୁଛୁ କ'ଣ? ଆଉ ପଦୁବାବୁ କଥା କ'ଣ ଇଏ?
ନା, ମୁଁ ବାହା
ଆଉ ପୁଅ ତ ରାଜି ହେଉନି, ମୁଁ କ'ଣ ଜୋର ଜବରଦସ୍ତି?
ଜୋର ଜବରଦସ୍ତି ତମ ପୁଅଟା ବୋଲି ତମେ ଆଜି କହିଦେଉଛ, ତାର ଯୋଉ ଝିଅଟାର ଜୀବନ ନଷ୍ଟ ହେଲା।
ଆଉ ସେ କଥା କ'ଣ ମୁଁ କହିପାରିବି?
ଶୁଣ ପଦୁବାବୁ, ଗୋଟେ ବାପାର ଯଦି ଗୋଟେ ଝିଅ ଯଦି ଯାହା ବାହାଘର ଭାଙ୍ଗିଯାଇ ଗୋଟେ ଅମଙ୍ଗୁଳା ହେଇକି ରହିଯାଏ ଘରେ, ଗୋଟେ ବାପାକୁ କେତେ କଷ୍ଟ ହବ ଜାଣିଛ?
ଆଉ ସେଇଟା ତ ସଂସାରରେ ଲାଗିଛି ଆଉ କ'ଣ।
ଝିଅ ଜନ୍ମ କରିଥିଲେ ତମେ ଜାଣିଥାନ୍ତ।
ହଁ।
ମୁଁ କହୁଛି ତମେ ବାହାର କର।
ଆଉ ସିଏ ତ ରାଜି ହେଉନି, ମୁଁ ଆଉ କ'ଣ କରିବି?
ରାଜି ହଉନି ନା ତମେ କାହା କଥାରେ ପଡ଼ିକି ବାହାର ଭାଙ୍ଗିଛ ମତେ?
ନାଇଁ, ମୁଁ କାହା କଥାରେ ପଡ଼ିନି, ପୁଅ ତ ରାଜି ହେଉନି ଆଉ।
ପୁଅ ରାଜି ହଉନି, ମୋ କଥା ମାନ, ବାହାର କରିବ ନା ଆମେ ଆଇନ ବାଟକୁ ଯିବୁ?
ଆଇନ ବାଟକୁ କ'ଣ ଯେ, ଏଥିରେ ଆଇନ ବାଟ ତ କିଛି ନାହିଁ, ପୁଅ ତ ରାଜି ହେଉନି।
ମୁଁ ମୋ ଉପରେ ଆଞ୍ଚ ଆସିବ, ମୁଁ ବ୍ଲେମ୍ ହେବା ଦେଖ ଚାହୁଁନି ମୁଁ। ଦେଖ ମୁଁ ତମରି ସାମ୍ନାରେ କହୁଛି ନିରୁ ବାବୁ, ଦେଖ ବାହାଘର ମୁଁ ଭାଙ୍ଗିନି, ତମେ କାହିଁ ମୋତେ ଭୁଲ ବୁଝିବ?
ତମେ ବାପି ବାବୁ ଯାହା କରିବ।
ହଁ ବାପି ବାବୁ, ତମେ ଯାହା କରିବ।
ଇଏ ଯଦି ବାହାର ନ କରେ ଆମେ ତମେ ମୁଁ ଭାଉଜ ଯାଇକି ଥାନାରେ କେସ୍ ଦେବା। ପଦୁ ବାବୁ, କ'ଣ କହୁଛ? ବାହାର କରିବ ନା ଆମେ କେସ୍ ଦେବୁ? କେସ୍ ବାଟକୁ ଗଲେ ଭଲ ହବ ତ, ବାପ ପୁଅ ଦୁଇ ଜଣ ଯାଇକି ଗଣାରେ ପଶିକି ଚକି ପେଶିବ।
ନାଇଁ, ସେ କେସ୍ ବାଟ ନ କି ଇଏ ନ ଯେ, ଆମେ ତମରି ଗାଁରେ ଗୋଟେ ବୁଢ଼ାଠୁ ଶୁଣିଲୁ ବୋଲି ଗୋଟେ କଥା କହିଲୁ।
ନାଇଁ, କାହାଠୁ ଶୁଣିଲ, କି କ'ଣ କହିଲା, କିଏ କ'ଣ କହିଦବ, ଆମେ ପର କଥାରେ କାହିଁ ଭାସିଯିବା? ଝିଅ ତ ଭଲ, ମୁଁ କହୁଛି ଝିଅ ଭଲ।
ଆଉ ସିଏ ତ ଡେଲି ଯାଉଛି ଆମ ଗାଁକୁ, କାମ ଦାମ କରୁଛି, ଭଦ୍ରଲୋକ ବି ହେଉଛି।
ହେଇଛି, ମୁଁ ହେଇଛି ଗୋଟେ ଭଦ୍ରଲୋକ, ମୁଁ ହେଇଛି 100ଟା ଖଣ୍ଡେ ବାହାର କଲାଣି, ମୁଁ କଣ ଜାଣିନି କିଏ ଭଲ କିଏ ମନ୍ଦ? ମୁଁ ପୁଣି ଚାରି ଗାଁ ବୁଲୁଛି ନା ନାଇଁ?
ସିଏ ତାପରେ ସେ ବୁଢ଼ାଟା ଏମିତି ଛଳେଇ ନଳେଇକିରି କହୁଛି ତ ଆମେ ତମ
କିଏ ବୁଢ଼ା କହିଲା? ଶୁଣ, ଆପଣଙ୍କୁ କିଏ କହିଲା ବୁଢ଼ା? ଆପଣ ତା ନାଁଟା କୁହନ୍ତୁ, ଆମେ ସେଇଟା ପୁଣି ବିଚାର କରିବୁ ନା।
ଆଉ ସିଏ ଶଳା ବୁଢ଼ା ନା ତ ଯାଉଛି ଆମ ଗାଁକୁ, ତମ ଗାଁକୁ, ଆମ ଗାଁକୁ ଯିଏ ଯାଉଛି କ'ଣ ଜାଣିନା ସିଏ ବୁଢ଼ା ନା?
ପଦୁବାବୁ, ମୋଠୁ ଖରାପ କେହି ନାହିଁ। ଆପଣ ମୁଁ ଭଦ୍ରଲୋକ ଅଛି, ଆପଣ ବାହାର ଭାଙ୍ଗିନ୍ତି, ଡିମାଣ୍ଡ ଆକାରରେ ନେଇନ୍ତି, ଆମର ସବୁ ରସିଦ କଟା ହେଇକି ଅଛି। ଆମେ ଯଦି ସେ ରସିଦିକି ନେଇକି ଥାନାରେ କେସ୍ ଦେବୁ ନା, ବାପ ପୁଅ ଆଉ ଯିଏ ବାହାଘର ଭାଙ୍ଗିଛି ତିନି ଜଣ ଯାଇକି ଘଣା ପେଶିବ। କଥାଟା ବୁଝୁଛ ନା?
I ବାବୁ, ଘଣା ପେଶିବାର ନାହିଁ, ଇଏ କରିବାର ନାହିଁ। ସେ ଶଳା ବୁଢ଼ାକୁ ନହେଲେ ଡାକିକି ଆଣୁନା।
ତା ନାଁଟା କହୁନା ତମେ।
ଏ ସେ ଶଳା ରଘୁଆ ବୁଢ଼ାକୁ ଡାକ।
ହଁ, ଫୋନ କର। ଆମେ କାଇଁ ରହିଥ, ନିରବ ବ୍ୟସ୍ତ ହୁଅନି। ସେ ବୁଢ଼ାକୁ ଫୋନ କର, ଫୋନ କର, ସେ ବୁଢ଼ା ଆସୁ। ମନ ଇଚ୍ଛା କଥା, ଗୋଟେ ଝିଅର ଜୀବନ ଭାଙ୍ଗିଦେବ ସିଏ। ପଦକୁ ଫୋନ କରନ୍ତୁ ସେ ବୁଢ଼ାକୁ।
ହଁ, ମୁଁ କରୁଛି, କରୁଛି, ବ୍ୟସ୍ତ ହଉଛ କାହିଁକି?
ନୀରବ, ଆପଣ ବସନ୍ତୁ, ମୁଁ ଅଛି। ଡାକନ୍ତୁ, ପାଲେଇକି ତାକୁ ଡାକନ୍ତୁ।
ହଁ, ହ୍ୟାଲୋ। ଆ ରଘୁ ମଉସା, ଆ ଟିକେ ତମ ଗାଁ ଟିକେ ସେ ନିରୁ ବାବୁ ଘର ଟିକେ ଆଇଲ, ଟିକେ କଥା ହେବା, ଟିକେ ଦୁଃଖ ସୁଖ ହେବା।
ହଁ,
ହଁ ହଁ।
ହଁ, ମୁଁ ଏଇ ଗାଁ ଭିତରେ ଅଛି, ଯାଉଛି ଯାଉଛି, ଗାଁ ଭିତରେ ଅଛି।
ହଁ, ଆସ, ଟିକେ ଦୁଃଖ ସୁଖ ହେବା ଆଉ।
ହଁ, ମୁଁ ଯାଉଛି, 10 ମିନିଟ୍ ଛାଡ଼ି ଯାଉଛି।
ହଁ, ମିଠା ପିଠା ଖାଇବା, ଦୁଃଖ ସୁଖ ହେବା ଆଉ।
ହଉ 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 ହଉ, ଯାଉଛି ଯାଉଛି।
ହଁ, ଆସ।
କାଟ। ହଉ ନୀରବ, ଆପଣ ବ୍ୟସ୍ତ, ଭାଉଜ ବ୍ୟସ୍ତ ହୁଅନ୍ତୁନି। ଯିଏ ଦୋଷ କରୁଛି ମନକୁ ଧରା ପଡ଼ିଯିବନି।
କ'ଣ ସମସ୍ତେ ବସିଛ କ'ଣ?
ଭଗବତ, ଏଠି ଛିଡ଼ା ହୁଅ।
ହଁ ହଁ ହଁ, ଛିଡ଼ା ହଉଥିଲା। ହଉ ହଉ।
ପଦୁବାବୁ।
ହଁ।
ଆଇଲେ।
ହଁ।
କଥା ଆଲୋଚନା କରିବା ତ?
ହଁ, କରୁନାହାନ୍ତି।
କରନ୍ତୁ।
ନୀରବ, ଇଏ କ'ଣ ହେବେ ତମର?
ଦାଦି ହେବେ।
ଦାଦିଙ୍କ କଥା ଟିକେ ଶୁଣ।
ହଁ।
ମତେ ଆପଣ ଖରାପ ଭାବନ୍ତୁନି ପଦୁବାବୁ।
ଆଜ୍ଞା।
ବାହାଘରଟା ତାହେଲେ ଭାଙ୍ଗିବା ପାଇଁ?
ହଁ, ଯାଇଥିଲେ।
ଏଇ ବାବୁ ଜଣ କହିଲେ?
ହଁ।
କ'ଣ ସବୁ କହିଲେ?
କହିଲେ ନାଇଁ, ସେ ମା ଖରାପ, ଝିଅ ଖରାପ, ମୋତେ କେତେ କଥା କହିଲେ। ତାପରେ ମୁଁ କହିଲି କ'ଣ ଆଉ କରିବି? ତାପରେ ଟୋକା ତ ତାଙ୍କ କଥାକୁ ବିଶ୍ୱାସ କରିକି ମନା କଲା ଆଉ।
ପଦୁବାବୁ, ମୁଁ ତମକୁ ଏ କଥା କହିଛି?
ହଁ, କହିନ।
ତମେ ସତ କହିଲ ମତେ, ସତ କୁହ ତମେ।
ଆମେ ବା ପୁଅ ବଇଥିଲୁ, ତେମେ ଏ କଥା କହିଲ।
ମଉସା, ତମେ ସେଦିନ ଯାଇନଥିଲ?
ମୁଁ ତମ ଆଗରେ କହିଛି ଏ କଥା?
କହିନ।
ନା, ମୁଁ ବାହାର ମୁଁ ଏ କଥା କହିନି ତମକୁ।
ତମର ରେକର୍ଡିଂ ହେଇକି ଅଛି। ରେକର୍ଡିଂ ହେଇକି ଅଛି।
କ'ଣ ତମେ ଗୋଟେ ତାଙ୍କ ଗାଁର ଲୋକରେ, ତମେ ଗୋଟେ ଝିଅଟାରେ କେମିତି ବାହାଘର ଭାଙ୍ଗୁଛ, ପାପ କାମ କରୁଛ?
ଆ ଶୁଣ।
ଆ ଦାଦି, ଭଲ କାମ କରୁଛ।
ପୁଅ, ସତ କଥା କୁହ, ରହିଥ, ପାଟି ଚୁପ୍ କର।
ମୁଁ I ଶୁଣ, ମୁଁ ଭଦ୍ର ଲୋକ ଜଣେ, ମତେ କହିବାକୁ ଦିଅ। ମୁଁ ବି ଭଦ୍ର ଲୋକ ଜଣେ। ମୁଁ ଏଠି ବାହାର କରିଥିଲି, ଏଠି ସେ ଧୀର ନାଁରେ ବାହାର କରିଥିଲି, ବାହାର କରିଛି ମୁଁ ଏବେ।
ଭଦ୍ର ଲୋକ ହେଲା କଣ ହେଇଗଲା?
ଆରେ ତେମେ ମୋ ଘରେ ବସିକିରି ମିଠା ଖାଇକିରି କେତେ ପ୍ରକାର କଥା କହିଲ।
ମଉସା।
ପଦୁବାବୁ, ତମେ ମିଛ କହୁଛ ହେଲା, ପଦୁବାବୁ, ତମେ କାହିଁକି ମତେ ମୋ ନାଁରେ ମିଛା କହୁଛ କହିଲ?
ପାଟି ଚୁପ୍ କର, ରହିଥ, ରହିଥ। ମଉସା। ମଉସା।
80 ବର୍ଷ ବୁଢାଟା ନାଁରେ।
ଶୁଣ, ତମକୁ କହିବାକୁ କହିଲେ ତମେ କୁହ, କୁହ, ସତ କୁହ, କୁହ, କୁହ।
ମଉସା, ସେଦିନ ଯୋଉ ଯାଇଥିଲ?
ହଁ, ମୁଁ ଯାଇଥିଲି, ବୁଲିବାକୁ ଯାଇଥିଲି, ତମ ଘରକୁ ଟିକେ ଗଲି।
କଣ କହିଲ ସେଦିନ?
ତମେ ଚୁପ୍ ରୁହ।
କଣ କହିଲ?
କୁହ,
ତା ଝିଅ ଭଲ ନୁହଁ, ତା ମା ଭଲ ନୁହଁ, ତାଙ୍କର ତମ ସହିତ କଣ ମିଳନ ହବ, କହିନା ଏ କଥା?
ଆରେ ପୁଅ, ମୁଁ ଏକଥା କହିଛି ତମକୁ?
କହିଛ, କହିଛ, ତମ ରେକର୍ଡିଂ କରାହବ।
ବାହାଘର
ହେ ପ୍ରଭୁ, ମୁଁ କହିନି ଏ କଥା।
ନିରୁବାବୁ, ଦେଖ, ତମ ଦାଦି ହେବି କ'ଣ ହେବେ ମୁଁ ଜାଣିନି। ଦେଖ, ବାହାଘର ଭାଙ୍ଗିବା ଲୋକ ହଉଛି ଇଏ, ତମେ କାହିଁ ମତେ ଖରାପ ହେବ? ପୁଅ ଘର ବି କ'ଣ ଦୋଷ? ଗୋଟେ ଲୋକ ଯଦି ଗୋଟେ ଯାଇକି ଲୋକକୁ ବିଷୟରେ ଖରାପ କଥା କହିବ, ସେ ଝିଅ କରିକି ବୋହୂ କରିକି ନହୁନ୍ତି ନା, ସେ କ'ଣ ପାଇଁ ବାହାର କରିବେ? ପୁଅ ତାଙ୍କୁ କ'ଣ କହିବା କଥା?
ଦାଦି, ଭଲ ଆଉ ତମେ ଆମ ଘରକୁ ଆସିକି ଭଲ କଥା କହିକି ଆଉ ଆମକୁ ଏମିତି କରୁଛ, ଆଉ ଆମରି ଚେର କାଟୁଛ ଲାଷ୍ଟକୁ।
ଆଉ ରଘୁ ମଉସା, ଲୋକ ଚାହାନ୍ତି କିନ୍ତୁ ବରପତ୍ର ଓସ୍ତପତ୍ର କିନ୍ତୁ ଯୋଡ଼ି ହେଇଯାଉ। ଲୋକ ଚାହାନ୍ତି ମନ୍ଦିରଟା ତୋଳିବାକୁ, ତମେ ଭଲ ଭାଙ୍ଗି ଦେଉଛ ନା, କେତେ ବଢ଼ିଆ ଲୋକ ତମେ।
ବାହାର ଶୁଣ ପୁଅ, ବାହାର ଭାଙ୍ଗିନି ହେଲା।
ତମେ ଯଦି ଭାଙ୍ଗିନା, ହଁ ହଉ, ତମେ ଯଦି ଭାଙ୍ଗିନା, ସିଏ କହୁନ୍ ତମ ନା, ତାହେଲେ ଆମେ ଗୋଟେ କାମ କରୁଛୁ, ଆମେ ଯାଇକି ଥାନାରେ କେସ୍ଟା ଦେଇ ଦେଉଛୁ, କୋର୍ଟ ଫରୱାର୍ଡ କରିଦେଉଛୁ। ମନକୁ କୋର୍ଟକୁ ଯେତେବେଳେ ଜେଲରେ ଚକି ପେଶି ହେଇଯିବ, ସବୁ ସତ କଥା ବାହାରି ପଡ଼ିବ କୋର୍ଟରେ ଆଉ।
ସେଇଆ କର।
ମୁଁ ସତ କଥା କହୁଛି, ସେ ଭଲ ମନ୍ଦ କଥା ପଚାରିଲେ, କହିଲେ ଭଲ ହବ, ଆମେ ବାହାର କରୁଛୁ, ତାଙ୍କର ଭଲ ହବ। ମୁଁ କହିଲି ଭଲ ବୋଲି କଥା।
ନାଇଁ, ଭଲ ବୋଲିଆ କହିକି ଝିଅ ନାଁରେ ଖରାପ କଥା କହିବ, ତା ମା ନାଁରେ ଖରାପ କଥା, ସେ ଭାଉଜ କଥା ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ ସେ ଦାଣ୍ଡକୁ ବାହାରିବା ଲୋକ ନୁହଁ। ସେ କେମିତି ତମେ କହିଦେଲ ଖରାପ ଲୋକ ବୋଲି? ସେ ଝିଅ ତ ଗୋଟେ ଅତି ବଢ଼ିଆ ଝିଅ, +2 ପାଠ ପଢ଼ି ଘରେ ଅଛି, ଭଲ ମାର୍କ ରଖିଛି, ଆଉ ସେ କୁଆଡ଼େ କ'ଣ ଖରାପ କ'ଣ କରିଦେଲା? ଆଁ, ସେ ଝିଅକୁ ଆମେ ଚିହ୍ନିନୁ?
ହଁ, ମୋ ପାଟିରୁ ବାହାରି ପଡ଼ିଲା।
ବାହାରି ଏ ଭଳିଆ ଲୋକକୁ ନିରୁବାବୁ ବ୍ୟସ୍ତ ହୁଅନ୍ତୁନି।
ଇଏ ସବୁ କହିନ୍ତି ମତେ।
ଏ ଭଳିଆ ଲୋକ ଯୋଉ ବାହାର ଭାଙ୍ଗିଛି, ଆଜି ଝିଅର ଜୀବନ ନଷ୍ଟ ହେଇଛି। ମୁଁ କହୁଛି, ଏ ଭଳିଆ ଲୋକକୁ ନଣ୍ଡା କରିକି ଚପଲ ମାଳ ପକେଇ ଗଧ ଗଧ ଉପରେ ନୁହଁ, କୁକୁର ବେକରେ ଆଜି ବୁଲିଆ ହବ। ବାରିକକୁ ଡାକ, ନଣ୍ଡା କର ଆଜି। ଏମିତି ନଣ୍ଡା କଲେ ସବୁ ଲୋକ ଆଜି
ଶୁଣ, ମୁଁ
ନାଇଁ ନାଇଁ, ସେଇଆ ସେଇଆ କବ ତେମେ, ସେଇଆ ହବ।
ପଦୁବାବୁ ଶୁଣ, ତମେ ପଚାରିଲ, ମୁଁ କହିଲି।
ଆମେ ପଚାରିନୁ।
ପଦୁବାବୁ, ମୁଁ ପଦୁବାବୁ ଶୁଣ, ମୁଁ ଯାହା କହିଲି ଠିକ କହିଲି।
ତେମେ ଆମ ଘରେ ଯାଇକି କହିଛ। ହଁ, ସେଇଆ ହବ।
ମୁଁ ଭୁଲ ମାଗୁଛି, ଆଉ କେବେ କହିବିନି ହେଲା।
ଭୁଲ ନାହିଁ। ଭାଉଜ, ନିରୁବାବୁ, ପଦୁବାବୁ, ଦେଖ, ଏ ଲୋକଙ୍କୁ ଏଇଭଳିଆ ବାହାଘର ଯୋଉମାନେ ଭାଙ୍ଗୁନ୍ତି, ତାଙ୍କୁ ନଣ୍ଡା କରିକି ଚପଲ ମାଳ ପକେଇ କୁକୁର ଉପରେ ବୁଲେ ବସେଇକି ଗାଁରେ ବୁଲେଆ। ଏମିତି ବୁଲେ ଯୋଉମାନେ ସବୁ ବାହାର ଭାଙ୍ଗନ୍ତି ସମସ୍ତେ ଆଜି ଚେତିବେ।
ଚେତନ୍ତୁ।
ବାହାରି ବାରିକୁ ଡାକ।
ଶୁଣ, ମୋର ଭୁଲ ହେଇଛି।
ଶୁଣ ରଘୁ ମଉସା, ଗୋଡ଼ ତଳେ ପଡ଼ ମଉସା, ବେଶୀ କଥା କହିଲେ ଥାନାକୁ ଯିବ।
ଗୋଡ଼ ତଳେ ପଡୁଛି ତମର।
ବାରିକୁ ଫୋନ ଲଗା, ନୀରବ ବାରିକୁ ଫୋନ କଲ।
ଲ।
ଫୋନ କର, ଫୋନ ନିଅ।
ଫୋନ ନିଅ, କର କର।
ଫୋନ କର।
ଫୋନ କର, ଫୋନ କର।
ଭୁଲ ହେଇଛି, ମୁଁ ହଉଛି ଏମିତି କରିବିନି ହେଲା, ମୋର ଭୁଲ ହେଇଛି ହେଲା, ମୁଁ
ଫୋନ କର ତମେ।
ହ୍ୟାଲୋ।
ଗୋଡ଼ ତଳେ ତମର ପଡୁଛି।
ବାରିକ ବାବୁ ଆସ।
ବାରିକ ବାବୁ ଆସୁନାହାନ୍ତି ଆମର ଟିକେ ଟିକେ।
ଫୋନ କର, ସେ ଗାଁ ବାରିକ ତ ଆସିବେ ନା।
ହଉ, ତମେ ଜଲ୍ଦି ଆସ। ହଉ।
ଆସୁଛନ୍ତି।
ଆଉନ୍ତି।
ମୁଁ ଭୁଲ ମାଗୁଛି।
ଚୁପ୍ ହେଇକି ବସ କହିଲି, ମୋଠୁ ଖରାପ କେହି ନୁହଁ। ଯେସାକୁ ତେସା କରିବା ଦରକାର। ହଏ, ତୁମେ ଗୋଟେ ଝିଅ ବାହାରେ ଜୀବନ ନଷ୍ଟ କରୁଛ ଗୋଟେ ଝିଅର। ଲୋକ ଜାଣନ୍ତି କେମିତି ଝିଅଟା ଗୋଟେ ବାହା ହେଇଗଲେ ଗୋଟେ ବୋପା ମା ମୁଣ୍ଡରୁ ବୋଝ ଉଠିଯାଏ। ତେମେ ଆଜି ବାହାରେ ଭାଙ୍ଗୁଛ? ହାଁ, କିଏ ଚାହିଁ ମନ୍ଦିର ଗଢ଼ିବାକୁ, ତେମେ ମନ୍ଦିର ଭାଙ୍ଗୁଛ?
ନାଇଁ, ଡାକ, ତୁରନ୍ତ ଡାକ ତାଙ୍କୁ। ସେ ମୋ
ଫୋନ ହେଇଛି, ଫୋନ ହେଇଛି ବାରିକା।
ବାବୁ, ତମେ ପଚାରିଲ, ମୁଁ କହିଲି।
ନାଇଁ, ମୁଁ କିଛି କହିନି, ତେମେ ସବୁ କହିଛ।
ଦାଦା, ଏମିତି ଲୋକ କହିଲେ ଆମେ
ପଦୁ ବାବୁ, ଇଏ ତମ ଘରକୁ ଆଗୁଆ ଯାଇଥିଲେ, ତମେ ତାଙ୍କୁ ଫୋନ କରି ଡାକିଦେଲ।
ନାଇଁ, ସିଏ ଯାଇନ୍ତି ଆମ ଘରକୁ ମିଠା ଖାଇବାକୁ।
ତମେ ତାଙ୍କ ଘରକୁ ଯିବା ଦରକାର କଣ? ଗୋଟେ ବାହାଘର ହେଇଛି, ତମେ ତାଙ୍କ ଘରକୁ ଯିବା ଦରକାର। ସେ ତମର ବନ୍ଧୁ ନା ବାନ୍ଧବ ନା ଭାଇ ନା କୁଟୁମ୍ବ ହୋୟ?
ସେ କହିଲେ ମୁଁ ଧୀର ନାଁରୁ ଆଇଛି, ଧୀର ନାଁରୁ ଶୁଣିକିରି ଆଇଲି।
ଲୋକ ଧୀର ନାର ଘରକୁ ବାଟେ ବାଟେ ଘରକୁ ଆସ, ତମେ ତାଙ୍କ ଘରକୁ ଯିବାକୁ ତମେ କିଏ ଥାର୍ଡ କ୍ଲାସ ଲୋକ? ବାରିକ ଆସିଥିବେ ନା, ଡାକ। ନଣ୍ଡା
ଫୋନ
ବସ।
କରାହବ, ଚପଲ ମାଳ ବେକରେ।
ମୋର ଭୁଲ ହେଇଛି।
ଚୁପ୍ ହେଇକି ବସ। ଶୁଣ, ଚୁପ୍ ହେଇକି ବସ। ମୁଁ ଯେତିକି କହୁଛି ସେତିକି।
ମୁଁ କହୁଛି ମୋର ଭୁଲ ହେଇଛି।
ହଁ।
ଆଉ ଏମିତି କାମ କରିବିନି।
ହଁ, ବସୁନା ତମେ।
କରିବିନି।
ବସ ବସ, ତମେ ବସ କହିଲି, ବସ ବସ, ଆଣ୍ଠୁ ମାଡ଼ିକି ବସ କହିଲି। ବସିବ ନା ପୋଲିସ ଫୋନ, ଭାଇ ଫୋନ କରିବି ଟିକେ ନିରବ, ବସ।
ଫୋନ।
ବସ ବସ।
ଏମିତି ଲୋକ।
ମାର।
ହଁ, କଣ ହେଲା? କାହିଁ ଫୋନ କରିଥିଲ? କଣ କ୍ଷୀର ହେଇଥାନ୍ତା?
ବାପି ବାବୁ କୁହନ୍ତୁ।
ଆପଣ ଏ ଲୋକ ଟିକେ ନଣ୍ଡା କରନ୍ତୁ, ଅଧା ନଣ୍ଡା କରିବେ, ଗୋଟା ପଟ ଫାଳ ଚୁଟି ରହିବ, ଗୋଟା ପଟ ଫାଳ ନଣ୍ଡା କରନ୍ତୁ। କରୁନାହାନ୍ତି, ମୁଁ ଯେତିକି କହୁଛି କରନ୍ତୁ।
ନା, ଅଧା କଣ ପାଇଁ ନଣ୍ଡା ହେବେ?
ଆପଣ କରୁନାହାନ୍ତି। ଇଏ ଲୋକ ଆଜ୍ଞା ବାହାଘର ଭାଙ୍ଗୁଛି, ଗୋଟେ ଝିଅର ବାହାଘର ଭାଙ୍ଗୁଛି ଆଜ୍ଞା। ଆପଣ କୁହନ୍ତୁ, ଆପଣ ତ ଜଣେ ଶିକ୍ଷିତ ଲୋକ ହେଇଥିବେ କି ଜାଣିଛି, ଗୋଟେ ଝିଅର ସମସ୍ତେ ଗୋଟେ ମନ୍ଦିର ଗଢ଼ିବେ ବୋଲି ମନ୍ଦିର ଭାଙ୍ଗୁଛି ଗୋଟେ ଝିଅଟାର। ବରପତ୍ର ଓସ୍ତପତ୍ର ଯୋଡ଼ି ହୁଅନ୍ତୁ, ଇଏ ଭାଙ୍ଗୁଛି। ଆପଣ କୁହନ୍ତୁ, ଅଧା ନଣ୍ଡା କରନ୍ତୁ, ମୁଁ କହୁଛି।
ନା, ଏମିତି କରିବେ?
ଆପଣ କରୁନାହାନ୍ତି, ଅଧା ନଣ୍ଡା କରନ୍ତୁ, ଏପଟ ଫାଳ ନଣ୍ଡା ହବ, ସେପଟ ଫାଳ ଚୁଟି ରହିବ।
ନଣ୍ଡା ହେବେ ତ ଇଏ।
ହଁ, କରୁନାହାନ୍ତି, କରନ୍ତୁ। ବାପି ବାବୁ ତ ଯାହା କହିବେ।
ଏମିତି କଲେ ପଦୁବାବୁ ଆଉ କୌଣସି ଲୋକ କେବେ
ନାଇଁ ନାଇଁ, ଏ ସବୁ ଜିନିଷ ଠିକ। ନାଇଁ ନାଇଁ, ସିଆଡ଼େ ବସ ବସ, କିଛି ହବନି, ବସ।
ବେଶୀ ବହକାଲି ହେଲେ ପୋଲିସ ଏଇନା ଆସିବ।
ଶୁଣ, ମୁଁ ତମକୁ ଗୋଡ଼ ଗୋଡ଼ ତଳେ ପଡୁଛି, ମୁଁ ଆଉ ଏମିତି ଭୁଲ କରିବିନି ହେଲା।
ଥଣା ପଶିବ।
କାହିଁକି କଲ?
ସେଇଠି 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 କଲ କାହିଁକି? କାହିଁକି ଗୋଟେ ଜୀବନ ଦିଟାକୁ ନଷ୍ଟ କରିବାକୁ ଯାଉଥିଲ?
କାହିଁକି କଲ?
ଶୁଣ, ମୁଁ
ବସ।
ସେ ବସ ବସ ବସ।
ଧର ତାକୁ ବାପି ବାବୁ, ଧର।
ବସ ବସ।
ବସ ବସ।
ମୁଁ ଭୁଲ ପାଇଛି, ଗୋଡ଼ ତଳେ ପଡୁଛି, ମତେ
ହଁ ହଁ, ବସ ବସ।
ତମେ ନଣ୍ଡା ହବ।
କରିବିନି ହେଲା।
ତମେ ଏମିତି କାହିଁକି କଲ?
ହଁ, ନଣ୍ଡା କର, ନଣ୍ଡା କର। ଗାମୁଛାରେ ହାତ ପୋଛି ଦବ, ଗାମୁଛାରେ ବସ ବସ।
ଧ ତାକୁ।
ଗାମୁଛାରେ ହାତ ପୋଛି ଦବ, ହାତ ପୋଛିବ।
ବସ।
ହଁ, କଣ ପଦ ଠିକ ହେଲା ତ ନଣ୍ଡା?
ହଁ ହଁ, ଠିକ ହେଲା।
ନା, ଯାହାକୁ ଯେସାକୁ ତେସା ନା।
ହଁ, ଆଉ ସମସ୍ତିଙ୍କ ଘରେ ପଶିକିରି ତମେ କଣ ଭାଙ୍ଗୁଛ? ଆ ତା ନାଁରେ ମିଛ।
ଆଉ ଟିକେ ଉପରୁ ନଣ୍ଡା କର। ବାହାଘର ତମେ ଭାଙ୍ଗିଦବ ଏମିତି ଭାରି ବହକିଲା ତମେ।
ନଣ୍ଡା କରିକି ସେମିତି ଚପଲ ମାଳ ବୁଲିଆ ହବ।
ଚାହୁଁଛୁ ଗୋଟେ ଝିଅଟାର ଆମେ ଚାହୁଁଛୁ କିନ୍ତୁ ଗୋଟେ ଝିଅଟାର ବାହାଘର ହେଇଯାଉ, ତମେ ବାହାଘର ଓଲଟା ଭାଙ୍ଗୁଛ ନା? ଏ ବୁଢ଼ାର ବୋଧେ ଝିଅ ନାହିଁ ବୋଧେ?
ନା।
ଆଉ ସେଇଥିପାଇଁ ଆଉ।
ନା। ବୁଢ଼ା ଏକୁଟିଆ।
ସେଇଠି ଆଉ
ପର ଘରେ ଖାଇବ, ପର ଘରେ।
ଯାହା ଯୋଉ କହନ୍ତିନି, ଯିଏ ପର ଘର ଭାଙ୍ଗିବ ଭଗବାନ ତା ଘରଟି ଭାଙ୍ଗିଦେବେ।
କେହି ନାହିଁ ତାର, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ କି ସ୍ତ୍ରୀ ବି ନାହିଁ।
ତ ପଦୁ ବାବୁ। ଆଉ ଉପରୁ ସେପଟୁ ଆଉ ଅଧା ଆହୁରି ନଣ୍ଡା କର, ନଣ୍ଡା କର ବୁଢ଼ାକୁ, ନଣ୍ଡା କର। ଚପଲ ମାଳ ପଡ଼ିବ, କୁକୁର ବେକରେ, କୁକୁର ଉପରେ ନା ବସିକି ବୁଲିଆ ହବ। ଗଧ ତ ପଦକୁ ମିଳିବନି, କୁକୁର ବେକରେ କୁକୁର ଉପରେ ନା ବସିଆ ହବ।
କୁକୁର ଉପରେ ବସେଇଦବା। ମଲା ଯାକେ ଯେମିତି ଏତେ ରହିବ।
ଗାଁ ଲୋକ ଦେଖନ୍ତୁ ସବୁ।
ହଁ।
ସବୁ ସ୍ତ୍ରୀ ଲୋକ ଦେଖନ୍ତୁ। ଆଉ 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 ସରା ନଣ୍ଡା କର, ଆଉ ସରା ନଣ୍ଡା କର।
ଉପରେ ବି।
ଇଏ ଏରାକ ନଣ୍ଡା କର, ଆଉ ଟିକେ ଅଧା ଅଧା ନଣ୍ଡା କର। ହଁ, ଲୋକ ଏମିତି ଜାଣିବେ ନା ଆଉ। ହୁଁ, ପଛପଟ ଆଉ ଟିକେ ମାରିଦିଅ। ହଁ, ସେତିକି, ସେଇଟା ସେତିକି ତାକୁ। ହଁ, ଆ କେଡ଼େ ସୁନ୍ଦର ଦେଖାଯାଉଛି ରେ।
ହଁ, ବଢ଼ିଆ ହେଲା।
ହଁ, ପଛପଟ ଟିକେ। ହଉ, ଛାଡ଼ିଦିଅ ଛାଡ଼ିଦିଅ, ସେ ଥାଉ, ସେ ଚୁଟି ଥାଉ, ଆଉ ସଫା କରନି।
ହୁଁ, ସେମିତିଆ।
ମୁଁ ଚପଲ ମାଳଟା ନେଇକି ଯାଉଛି।
ଆଣ ଆଣ ଆଣ।
ନେଇକି ଆସ। ଏମିତି ବାହାଘର
ଏମିତିଆ ମଉସା ଭୁଲ କଲେ ଏମିତିଆ ପରିଣାମ ଭୋଗିବାକୁ ପଡ଼େ।
ତେମେ ଭାବୁଥିଲ ଆଉ କାହା ଘରେ ସବୁ ଏମିତିଆ କରୁଛ। ଆଜି ହାବୁଡ଼େ ମୋରି ହାବୁଡ଼େ ପଇଲ।
ଆଜ୍ଞା, ମୁଁ ଏଥର ଆସୁଛି।
ହଁ।
ହଁ।
ତାଙ୍କ ପଇସାଟା, ହଁ, ନିଅ ପଇସାଟା।
ପଛରେ ଦେବେ, ନଥାନ୍ତେ ସେ ଦେଇଦେବେ ପଛରେ।
ହଁ, ନାଇଁ ନାଇଁ, ମୋଠୁ ନେଇଯିବ।
ହଁ ହଁ, ଆସୁଛି ଏଥର।
ହଁ, ଯାଆନ୍ତୁ।
ବଢ଼ିଆ ଦେଖାଉନାହାନ୍ତି।
ହଁ, ତାଙ୍କୁ ଉଠେଇକି ନିଅ।
ଏଥର ଦାଣ୍ଡକୁ ନେବା, କୁକୁରକୁ ଡାକ। ଆଜ୍ଞା, ଆସୁନାହାନ୍ତି, ଆସନ୍ତୁ। କେଡ଼େ ସୁନ୍ଦର ଦେଖାଯାଉଛି।
ହଁ, ତାଙ୍କୁ ଧରିକିରି ନିଅ।
ଜଗନ୍ନାଥଙ୍କର ଭଳିଆ ଦେଖାଯାଉଛି।
ହଁ ଚାଲ ଚାଲ।
ଏମିତି ଲୋକକୁ ଶାସ୍ତି ନଦେଲେ ହବନି।
ହଁ, ଚାଲ।
ଆସ, ଆସୁନାହାନ୍ତି, ଆସ। କୁକୁରକୁ ଡାକ, କୁକୁରକୁ ଡାକ। ଆସ ଆସ। କୁକୁର ଉପରେ ବସ, ପଦ୍ମବାବୁ, କୁକୁର ଉପରେ ବସ।
ଆସ।
ବସ, କୁକୁର ଉପରେ ବସ।
ଆସ।
ଆସ, ବସ ବସ ବସ। କୁକୁର ଉପରେ ବସ।
ଗୋଡ଼ ଟେକି ଦିଅ, ଗୋଡ଼ ଧରିକିରି ଟେକ। ହଁ, ବସ।
ଦେଖନ୍ତୁ ଆଜ୍ଞା।
ଚାଲ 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 ଚାଲ।
ହଉ।
ଏମିତିଆ।
ସେତିକି ହଉ, ଆଉ ଦିନେ ଭୁଲ ହବ। ହାତ ଧରିକି ସମସ୍ତଙ୍କୁ ଭୁଲ ମାଗ, ଆଉ ବାହାର ଭାଙ୍ଗିବନି ବୋଲି।
ଆଉ କାହାର ବାହାର ଭାଙ୍ଗିବନି, ଆଉ କାହା ଝିଅ ପୁଅରେ କଳି ଲଗେଇବନି।
ଚପଲ ଥାଉ, ଚପଲ କାଢୁଛ କଣ?
ହଁ, ଏମିତିଆ ଚପଲ ମାଳ ପଡ଼ିବ ମଲା ଯାକେ।
ହଁ, ସେପଟେ ଲୋକମାନଙ୍କୁ ହନେଇ ଦଉନା, ଟିକେ ନଣ୍ଡା ହେଇଯିବ ବୋଲି। ହଁ।
ହଁ।
ହଉ, ଏଥର ବାଟେ ବାଟେ ଯାଅ, ଆଉ ଏମିତି ବାହାର କାହାର ନ ଭାଙ୍ଗ, ଯାଅ।
ଯାଅ, ଗାଧେଇବ ପାଧେଇବ, ଘରେ ଖାଇକି ଶୋଇବ।
ଯାଅ ଯାଅ।
ଯା।
ଯାଅ।
ଯା, ଆଉ ଥରେ ନଣ୍ଡା ହବ, ଯା।
ଆସ।